ନମସ୍କାର, ଜନମଞ୍ଚକୁ ମୁଁ ମନୋରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି। ସ୍କୁଲରେ ଅସାଧୁ ଆଚରଣକୁ ରୋକିବା ପାଇଁ ସରକାର, କେନ୍ଦ୍ର ସରକାର ଏକ ବିଲ୍ ଆଣୁଛନ୍ତି, ଯାହା ଆଇନରେ ପରିଣତ ହେବାର ସମ୍ଭାବନା ରହିଛି। ଏହି ଆଇନ ଅନୁସାରେ ଯଦି ଆଇନ ପ୍ରଚଳିତ ହୁଏ ବା ପ୍ରଣୀତ ହୁଏ, ତାହେଲେ ଶିକ୍ଷକମାନଙ୍କୁ ଦଣ୍ଡ ଭୋଗିବାକୁ ପଡ଼ିବ ପିଲାମାନଙ୍କୁ ଦଣ୍ଡ ଦେବା ପାଇଁ। ଅର୍ଥାତ୍ ସ୍କୁଲ ଭିତରେ ଦଣ୍ଡକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ଅନେକ ଗୁଡ଼ିଏ କାରବାର ବା ଆଚରଣ ଯାହା ସ୍କୁଲର ପରିବେଶକୁ ପ୍ରଭାବିତ କରେ, ଏହାକୁ ରୋକିବା ପାଇଁ କେନ୍ଦ୍ର ସରକାର ଏହି ଆଇନ ପ୍ରଣୟନ କରିବା ପାଇଁ ଯାଉଛନ୍ତି। ଜନମଞ୍ଚରେ ଆମେ ପୁରା ଗୋଟିଏ ଘଣ୍ଟା ଧରି ଆଲୋଚନା କରିବା ଯେ ପ୍ରକୃତରେ ଏ ଆଇନ କେତେ ପରିମାଣରେ ଆମ ସ୍କୁଲକୁ ନିରାପଦ ରଖିପାରିବ, ଆମ ସ୍କୁଲକୁ ଏକ ଆଦର୍ଶ ସ୍କୁଲରେ ପରିଣତ କରିପାରିବ। ଜନମଞ୍ଚର ବିତର୍କରେ ସାମିଲ ହୋଇଛନ୍ତି, ମୋର ଡାହାଣ ପଟରେ ଅଛନ୍ତି ମ୍ୟାଡ଼ାମ ଅନୁରାଧା ମହାନ୍ତି, ଜଣେ ଜଣାଶୁଣା ସ୍ୱେଚ୍ଛାସେବୀ ତଥା ଚାଇଲ୍ଡ ରାଇଟ୍ ଆକ୍ଟିଭିଷ୍ଟ। ପିଲାମାନଙ୍କ ଅଧିକାରକୁ ନେଇ ସେ ସଂଗ୍ରାମ କରନ୍ତି, ନିଜର ମତାମତ ରଖିବେ ଜନମଞ୍ଚର ବିତର୍କରେ। ମ୍ୟାଡ଼ାମ ଅରୁଣାବାଳା ତ୍ରିପାଠୀ ଆମ ସହିତ ଜନମଞ୍ଚର ଆଜିର ବିତର୍କରେ ସାମିଲ ହୋଇଛନ୍ତି। ସ୍କୁଲ ଓ ଗଣଶିକ୍ଷା ବିଭାଗର ସେ ହେଉଛନ୍ତି ଡେପୁଟି ଡାଇରେକ୍ଟର ଓପେପା, ଯିଏ ସ୍କୁଲ ସମ୍ପର୍କରେ ବିଭିନ୍ନ ଗବେଷଣା କରେ ଏବଂ ସ୍କୁଲର ପରିବେଶକୁ ନେଇ ଅନେକ କାମ କରେ। ତ କେଶବ ଶତପଥୀ ଆମ ସହିତ ଅଛନ୍ତି, ଚନ୍ଦ୍ରଶେଖରପୁର ଡିଏଭି ସ୍କୁଲର ସେ ହେଉଛନ୍ତି ପ୍ରିନ୍ସିପାଲ। ଆମ ସହିତ ଜନମଞ୍ଚର ବିତର୍କରେ ସାମିଲ ହୋଇଛନ୍ତି ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ନିରଞ୍ଜନ ପଣ୍ଡା। ଆରମ୍ଭ କରିବା ଜନମଞ୍ଚର ବିତର୍କ। ମ୍ୟାଡ଼ାମ ଅନୁରାଧା, ଆପଣଙ୍କୁ ପଚାରିବା ପାଇଁ ଚାହିଁବୁ ଯେ ଶିକ୍ଷକମାନଙ୍କୁ ଦଣ୍ଡ ଦିଆଯିବା କେତେ ଦୂର ଯଥାର୍ଥ ହେବ?
କାହିଁକି ଦଣ୍ଡର ପ୍ରଶ୍ନ ଉଠିବ କାହିଁକି? ଆମେ ଯେତେବେଳେ କହୁଛେ ଗୋଟେ ପିଲାର ପାଇଁ ଏମିତି ବାତାବରଣ ଆମେ କରିବା, ଆମେ କ'ଣ ଆଜି ପର୍ଯ୍ୟନ୍ତ ଏତିକି ବୁଝିପାରୁନେ ଯେ ବାତାବରଣଟା ଏମିତି ହବା ଦରକାର ଯୋଉଠି ପିଲା ଗୋଟେ ସ୍ୱଚ୍ଛନ୍ଦରେ ଗୋଟେ ସମ୍ମାନଜନକ ଭାବରେ ସେ ଶିକ୍ଷା ପାଇବ? ଖାଲି ଦଣ୍ଡ ଦେଇକି ଆମେ ପିଲାର ପରିବର୍ତ୍ତନ କରିଦେଇପାରିବା, ଏଇଟାରେ କାହିଁକି ମୁଁ ବିଶ୍ୱାସ କରେନି। ଆଉ ଯଦି ଆମେ ଯେତେବେଳେ ପିଲାଟାକୁ ଦଣ୍ଡ ଦଉଛେ, ଆମେ ସେଟାକୁ ଦଣ୍ଡ ତ କହୁନେ, ଆମେ ସେତେବେଳେ ତାକୁ ବାଡ଼େଇ ପାରିବା।
କିନ୍ତୁ ଆପଣ କହୁଛନ୍ତି ସ୍କୁଲ ଭିତରେ ଦଣ୍ଡ ରହିବା ଉଚିତ ନୁହେଁ।
ଯଦି ରିପୋର୍ଟ ଆପଣ ଦେଖନ୍ତୁ, ପ୍ରତିଦିନ ଆପଣ ଖବରକାଗଜର ପୃଷ୍ଠା ଦେଖନ୍ତୁ ବା ଆପଣଙ୍କର ଇଲେକ୍ଟ୍ରୋନିକ୍ସ ମିଡିଆ ଚ୍ୟାନେଲର ରିପୋର୍ଟ ଦେଖନ୍ତୁ, ବା ପ୍ରତ୍ୟେକ କେସ୍ ରିପୋର୍ଟ ହଉନାହିଁ, ତ ସେଇଟାକୁ ତ ଆପଣ ଆମେ କେହି ଚର୍ଚ୍ଚା କରୁନେ ନା, ସେଇଟା ତ ଆମେ ଚର୍ଚ୍ଚା କରୁନେ।
ନାଇଁ ମ୍ୟାଡ଼ାମ, ଏଇଠି ଗୋଟେ କଣ୍ଟ୍ରାଡିକ୍ସନ ଆସୁଛି।
ଆଜି ଯେତେବେଳେ ଗୋଟେ ଆଇନ ଭିତରେ ଏଇଟାକୁ ଅଣାଯାଉଛି, ଆମେ ସେଟାକୁ ଚର୍ଚ୍ଚା କରୁଛେ।
ନାଇଁ, ମୋର ପ୍ରଶ୍ନ ନାଇଁ, ଆପଣମାନଙ୍କ ଭଳି ନାଇଁ, ଆପଣମାନଙ୍କ ଭଳି ସ୍ୱେଚ୍ଛାସେବୀ ମାନେ ଯେଉଁମାନେ କହୁଛନ୍ତି ଯେ ଚାଇଲ୍ଡ ରାଇଟ୍, ସ୍କୁଲ ଭିତରେ ଶିଶୁମାନଙ୍କର ଅଧିକାର ଅଛି, ତାଙ୍କୁ ମାଡ଼ ଦିଆଯାଇ ପାରିବ ନାହିଁ, ତାଙ୍କୁ ମାଡ଼ ଦେବା ଗୋଟେ ଅପରାଧ, ସେତେବେଳେ ସରକାର କହୁଛନ୍ତି ଏ ଅପରାଧର ସଂଜ୍ଞାକୁ ନିରୂପଣ କରୁଛନ୍ତି, କହୁଛନ୍ତି 3 ବର୍ଷ ଆମେ ଜେଲ ଦଣ୍ଡ ଦେବୁ ଯୋଉ ଶିକ୍ଷକ ପିଲାମାନଙ୍କୁ ବାଡ଼େଇବେ।
ଡେଫିନେଟଲି ଅଛି। ଶୁଣନ୍ତୁ, ଏବେ ବି ଆପଣ ଯଦି କୋଉଠି ଗୋଟେ ଘଟଣା ଘଟୁଛି, ଯଦି ଟିଚର ବାଡେଇକିରି ତାର ଏକଦମ ବହୁତ ତାର କିଛି ଗୋଟେ କ୍ଷୟକ୍ଷତି ହଉଛି, ସେଇଟା କୋଉଠି ଆଇନରେ କୋଉଠି ବୁକ୍ ହଉଛି? ସେଇ ଆଇପିସିରେ ତ ହଉଛି ନା। ଏବେ ଯେହେତୁ କୌଣସି ନିର୍ଦ୍ଦିଷ୍ଟ ଆଇନ ନାହିଁ, ସେଥିପାଇଁ ସରକାର ଗୋଟେ ଆଇନ ଆଣୁଛନ୍ତି।
ଏ ଆଇନ
କାହିଁକି ଆଣିବାକୁ ଚେଷ୍ଟା କରୁଛନ୍ତି ନା ସ୍କୁଲର ବାତାବରଣଟା ଠିକ ରହିବ। ଅନେକ ପିଲା ଏଥିପାଇଁ ଆଜି ସ୍କୁଲର ବାହାରେ, ଏଇଥିପାଇଁ ଯେ ସ୍କୁଲର ବାତାବରଣଟା ଗୋଟେ ଭୟମୁକ୍ତ ବାତାବରଣ ଆଜି ନାହିଁ।
ଭୟମୁକ୍ତ ବାତାବରଣ ନାହିଁ। ବଟ୍ ଆପଣ ମୋତେ ସେଇ ପ୍ରଶ୍ନର ଉତ୍ତର ଦେଲେ ନାହିଁ, ଭୟମୁକ୍ତ ବାତାବରଣ ପାଇଁ ଶିକ୍ଷକମାନେ ଦଣ୍ଡିତ ହେବା ଉଚିତ କି ନୁହେଁ, ଏ ସମ୍ପର୍କରେ ମୁଁ ଆପଣଙ୍କଠାରୁ ଆନ୍ସର ଚାହିଁବି। ମ୍ୟାଡ଼ାମ ଅରୁଣାବାଳା ତ୍ରିପାଠୀ।
ନାଇଁ, ଏମିତି ସାଧାରଣ ବାଡ଼େଇଲେ ତ ପନିଶମେଣ୍ଟ ସେଟା ମାନେ କେତେ ଦୂର ପିଲା ଆଫେକ୍ଟେଡ ହେଇଛି ସେଇଟା ହିଁ ଦେଖିବାକୁ ପଡ଼ିବ। ଯଦି ପିଲା ଫିଜିକାଲି ବେଶୀ ଆଫେକ୍ଟେଡ ହେଇଯାଇଛି, ଏମିତି ଅନେକ କେସ୍ ଅଛି ଯେ ପିଲାଙ୍କର ହିୟରିଂ ସେମାନେ ଲସ୍ ହେଇଛି ସେମାନଙ୍କର, କିମ୍ବା ସେମାନଙ୍କର କେତେଜଣ ବି ତାଙ୍କର ଏତେ ଟର୍ଚର ହେଇଛନ୍ତି ଯେ ସେମାନେ ତାଙ୍କ ମାନସିକ ଭାରସାମ୍ୟ ବି ହରେଇଛନ୍ତି। ତେଣୁ ଯଦି ଆମର ସମାଜରେ ଯିଏ ଯେମିତି ମାନେ କ୍ରାଇମ୍ କରୁଛି ତା ପାଇଁ ପନିଶମେଣ୍ଟ ରହିଛି, ତାହେଲେ ଯୋଉ ଟିଚରର ମାନେ ଟର୍ଚରରେ ପିଲାମାନେ ବେଶୀ ଆଘାତ ପ୍ରାପ୍ତ ହେଉଛନ୍ତି ମାନସିକ ଆଉ ଶାରୀରିକ ସ୍ତରରେ, ସେଠି ଟିଚର ପନିଶମେଣ୍ଟ ପାଇବା ଉଚିତ।
ଓକେ, ଶ୍ରୀଯୁକ୍ତ କେଶବ ଶତପଥୀ।
ମୁଁ ତ କହିବି ଟିଚରମାନଙ୍କୁ ଦଣ୍ଡିତ କରାଯିବା ଉଚିତ ନୁହଁ। କାରଣ କାହିଁକି, କୌଣସି ଶିକ୍ଷକ କେବେ ତା ପିଲାକୁ ମାରେ ନାହିଁ ଦଣ୍ଡ ଦେବା ବାହାନାରେ। ପିଲାକୁ କରେକ୍ଟ କରିବା ପାଇଁ, ପିଲାକୁ ଠିକ୍ ବାଟକୁ ଆଣିବା ପାଇଁ। ଇଭିନ୍ ଯେଉଁମାନେ ଏଠି ଅଛନ୍ତି ମୋ ସହିତ ରାଜି ହେବେ, ଯାହା ଅନୁରାଧା ମ୍ୟାଡ଼ାମ କହିଲେ, ତାଙ୍କ ଘରେ ତାଙ୍କ ଝିଅ ଯେତେବେଳେ କିଛି କହେ ସେ ତାଗିଦ କରନ୍ତିନି କି? ତାକୁ କ'ଣ କୁହାଯାଇପାରିବ ଦଣ୍ଡିତ କଲେ, ଦଣ୍ଡ ଦିଆଗଲା ବୋଲି? କୌଣସି ବନ୍ଧୁ ଯେଉଁମାନେ ମୋ ଆଗରେ ବସିଛନ୍ତି, ତାଙ୍କ ଛୁଆ ପିଲା ଯଦି କିଛି କୌଣସି ଭୁଲ କରନ୍ତି, ତାକୁ ବାଟକୁ ଆଣିବା ପାଇଁ ଦଣ୍ଡିତ କରନ୍ତି ନାହିଁ କି?
କିନ୍ତୁ ଆପଣଙ୍କ ଛୁଆଙ୍କୁ କ'ଣ ଆପଣ ଏମିତି ମାରନ୍ତି ଯେମିତି ତାଙ୍କ କାନକୁ ଶୁଭିବନି, ଏମିତି ମାରନ୍ତି ଯେମିତି ତାଙ୍କ ହାତ ଭାଙ୍ଗିଯିବ?
ଘରେ ତ ଏମିତି କରାଯାଏନି, କିନ୍ତୁ ଶୁଣନ୍ତୁ,
ଆଉ ଯୋଉ ଶିକ୍ଷକମାନେ କରନ୍ତି, ତେଣୁ ସେମାନେ ତାଙ୍କ ପିଲାମାନଙ୍କୁ ନିଜ ପିଲା ବୋଲି ଭାବନ୍ତିନି।
ଏମାନଙ୍କ ସଂଖ୍ୟା ବହୁତ କମ୍, ଏମାନଙ୍କ ସଂଖ୍ୟା ବହୁତ କମ୍। କାଁ ଭାଁ କେବେ ଗୋଟିଏ ପେପରରେ ବାହାରେ।
କେଉଁଠି କେଉଁ ବିଦ୍ୟାଳୟରେ କେଉଁ ଶିକ୍ଷକ ମାରିଲେ ଏବଂ କାନକୁ ଶୁଭିଲାନି କି ମସ୍ତିଷ୍କରେ କିଛି ଆଘାତ ଆସିଲା କିମ୍ବା ହାତ ଭାଙ୍ଗିଗଲା, କ'ଣ ହେଲା। କିନ୍ତୁ ଆପଣ ଦେଖନ୍ତୁ, ଗୁରୁକୁଳ ଆଶ୍ରମ ପର୍ଯ୍ୟନ୍ତ ସବୁଠି ଯାଆନ୍ତୁ, ନିଶ୍ଚିତ ଭାବରେ କିଛି କଟକଣା ଛାତ୍ରଛାତ୍ରୀଙ୍କ ଉପରେ ଥାଏ। ଭଲ ପାଇବା ଦରକାର, ତା ସହିତ ବି ଟିକେ ଭୟ ରହିବା ଦରକାର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ।
ଭୟ ରହିବା ଦରକାର,
ଟିକେ ଭୟ ରହିବା ଦରକାର ଯେ ହଁ ସାର୍ ଗାଳି ଦେବେ, ସାର୍ ବିଗିଡ଼ିବ।
ଆଉ ସରକାର କହୁଛନ୍ତି ଭୟମୁକ୍ତ ଶିକ୍ଷା ଦେବେ ବୋଲି।
ଆପଣ ଯେକୌଣସି
ସରକାରଙ୍କ ପୁରା ପଲିସିଟା ଆପଣଙ୍କ ପାଖରେ ଫେଲ୍ ହେଇଯାଉଛି।
ନାଇଁ, ସେ କଥା ନାହିଁ, କିନ୍ତୁ ଦଣ୍ଡ ଦେବାଟା ସିଭିୟର ହେବା ଉଚିତ ନୁହଁ।
ଭୟମୁକ୍ତ ସ୍କୁଲ ମ୍ୟାଡାମ ଅନୁରାଧା କହୁଥିଲେ,
କାରଣ କାହିଁକି ନା ଯେମିତି ପିଲାର କିଛି ପରମାନେଣ୍ଟ କ୍ଷତି ନ ହୁଏ, ହରେଇ ଦେଉଛନ୍ତି।
କିଛି କିଛି ଦଣ୍ଡ ଦେଲେ କିଛି ଅସୁବିଧା ନାହିଁ।
ଅଳ୍ପ ଟିକେ ଦଣ୍ଡ ଦେଲେ କିଛି ଅସୁବିଧା ନାହିଁ।
ଓକେ, ଶୀତ ପଣ୍ଡା।
ଦଣ୍ଡର ଅର୍ଥ ହେଲା ଗୋଟେ ଯଷ୍ଟି ବା ବାଡ଼ି। ଦଣ୍ଡର ଅର୍ଥ ଗୋଟେ ଶାସନ। ସେଇଥିପାଇଁ ରାଜାଙ୍କ ହାତରେ ସବୁବେଳେ ରାଜଦଣ୍ଡ ଥାଏ।
ହଁ,
ସେମିତି ଆମେ ବି ଅତୀତରୁ ଦେଖୁଛୁ ଗୁରୁକୁଳ ଆଶ୍ରମ ସବୁବେଳେ ଆମର ଯେ ଯେଉଁମାନେ ପାଠ ସହିତ ଛାଟ,
ଆଚ୍ଛା, ଯେମିତି ଦେଶରେ ରାଜା ଥାନ୍ତି, ଦେଶରେ ସରକାର ଥାନ୍ତି, ସେମିତି ସ୍କୁଲରେ ରାଜା ହେଲେ କଣ ଶିକ୍ଷକ?
ପାଠ ସହିତ ଛାଟ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। କାରଣ ଗୋଟେ ଶିକ୍ଷକର କର୍ତ୍ତବ୍ୟ, ସିଏ ଜଣେ ଗାଇଡ୍, ଫ୍ରେଣ୍ଡ ଆଣ୍ଡ ଫିଲୋସଫର। ଗୋଟେ ଗାଇଡ୍ ହେବାକୁ ହେଲେ ତାକୁ ବାଟ ଦେଖେଇବାକୁ ପଡ଼ିବ। ଯେତେବେଳେ ଆମ ପିଲା, ମୁଁ ଓଡ଼ିଆ ମିଡ଼ିୟମ ପିଲାଙ୍କ କଥା କହିବି, ସେମାନେ 6 ବର୍ଷରେ, ବର୍ତ୍ତମାନ ସରକାର ଯେଉଁ ଆଇନ କରିଛନ୍ତି 6 ବର୍ଷରୁ 14 ବର୍ଷ ପିଲାଙ୍କ ପର୍ଯ୍ୟନ୍ତ ପାଇଁ, ଏବଂ ଆପଣ ଯେଉଁ ଏଇ ଆଲୋଚନା କରୁଛନ୍ତି ସେ 6 ବର୍ଷରୁ 14 ବର୍ଷ ପିଲା ପାଇଁ। ଆମର ଦେଶରେ ଯେଉଁ 3 ବର୍ଷରୁ 6 ବର୍ଷ ଯେଉଁ ପିଲାମାନେ ଘରେ ରହିଲେ, ସେମାନେ ଇଂଲିଶ ମିଡ଼ିୟମ କ୍ଷେତ୍ରରେ କେଜିରୁ ଆରମ୍ଭ କରୁଛନ୍ତି, 2-3 ବର୍ଷ ବେଳୁ ଆରମ୍ଭ କରୁଛନ୍ତି, 3 ବର୍ଷରୁ 6 ବର୍ଷ ପର୍ଯ୍ୟନ୍ତ ସେମାନେ ସେଠି ମାଷ୍ଟରଙ୍କ ଗାଇଡେନ୍ସରେ ଅଛନ୍ତି। କିନ୍ତୁ 3 ବର୍ଷରୁ 6 ବର୍ଷ ସାଧାରଣ ପିଲା, ମଧ୍ୟବିତ୍ତ ପରିବାରର, ନିମ୍ନ ମଧ୍ୟବିତ୍ତ ପରିବାରର, ସେମାନେ କେବଳ ସେଇ ମାଙ୍କ ଯତ୍ନରେ ହିଁ ଆସିଥାନ୍ତି। 2 ବର୍ଷ ପାଖରୁ 5-6 ବର୍ଷ ପର୍ଯ୍ୟନ୍ତ କେବଳ ମାକୁ ଦେଖିଥାଏ। ଆମର ମା ମାନେ କେତେ ଶିକ୍ଷିତା, ଯେଉଁମାନଙ୍କ କଥା କହୁଛି, ଯେଉଁଥିରୁ ଓଡ଼ିଆ ମିଡ଼ିୟମ ଆସୁଛନ୍ତି, ଅତୀତରେ ସେମାନେ ଯେଉଁମାନେ କୁଲି ମଜୁରିଆ ଥିଲେ ତାଙ୍କ ପିଲାମାନଙ୍କୁ କିଛି ସଂସ୍କାର ଶିଖଉନଥିଲେ। ଆଉ ବର୍ତ୍ତମାନର ଆଧୁନିକ ଯୁଗରେ ଯେଉଁ ମା ମାନେ ଚାକିରି କରିବାକୁ ଯାଉଛନ୍ତି, ସେମାନେ ମଧ୍ୟ ତାଙ୍କ ପିଲାଙ୍କୁ ଶିଖେଇବାର ସମୟ ପାଉନାହାନ୍ତି, ଯାହାଫଳରେ ସ୍କୁଲ ହିଁ ଏକମାତ୍ର ସ୍ଥାନ ଯେଉଁଠି ତାଙ୍କୁ ଶିକ୍ଷା ଦିଆଯିବ, ତାଙ୍କୁ ଡିସିପ୍ଲିନ୍ କରାଯିବ। ଶିଷ୍ୟଙ୍କୁ କୁହାଯାଏ ଡିସାଇପଲ୍, ଡିସାଇପଲ୍ର ଡିସିପ୍ଲିନ୍ ଆସିଛି।
ହଁ, ଡିସିପ୍ଲିନର ଡିସାଇପଲ
ତେଣୁ ଏ ଦଣ୍ଡର ଅର୍ଥ ହେଲା ଅନୁଶାସନ, ଅର୍ଥାତ୍ ପିଲାଟି କେବଳ
ଅନୁଶାସନ। ଏ ଅନୁଶାସନକୁ ମ୍ୟାଡାମ ତ୍ରିପାଠୀ ଆପଣ ସ୍ୱୀକାର କରୁଛନ୍ତି କି ନାହିଁ?
ଅନୁଶାସନ ରହିବ, କିନ୍ତୁ ଅନୁଶାସନ ଆଉ ଶାରୀରିକ ଦଣ୍ଡ ଭିତରେ ତ ପାର୍ଥକ୍ୟ ରହିଛି ନା, ସେ ଦିଟାକ ସମାନ ନୁହେଁ।
କିନ୍ତୁ ଛାଟ ନ ମାରିଲେ ପାଠ ହବନି ବୋଲି ସାର୍ କହୁଛନ୍ତି।
ସାର୍, ଆଜିକାଲି ଯୁଗରେ ଯଦି ଛାଟ ମାରିବେ ତାହେଲେ ସେ ପିଲା ସ୍କୁଲକୁ ଆସିବନି।
ଅଳ୍ପ ପରିମାଣର ଦଣ୍ଡକୁ ଆପଣଙ୍କର ଭୟମୁକ୍ତ ସ୍କୁଲ ସ୍ୱୀକାର କରୁଛି କି ନାହିଁ?
ଅନୁଶାସନ ତ ଦରକାର, ଅନୁଶାସନ ନହେଲେ କେମିତି ହବ ପୁଣି? ମୋ କହିବା କଥା, ଯୋଉ ଦଣ୍ଡ ପରମାନେଣ୍ଟ କ୍ଷତି କରେ ପିଲାମାନଙ୍କର ମାନସିକ ସ୍ତରରେ ଶାରୀରିକ ସ୍ତରରେ, ସେ ଦଣ୍ଡ ଦିଆଯିବା ଉଚିତ ନୁହେଁ ସ୍କୁଲ ମାନଙ୍କରେ।
ଓକେ, ମ୍ୟାଡାମ ଅନୁରାଧା କିଛି କହିବା ପାଇଁ ଚାହିଁବେ? ଅଳ୍ପ ଦଣ୍ଡ ହେଲେ ଚଳିବ, ଆପଣ ରାଜି ଏଥିରେ?
ନାଇଁ, ମୁଁ ଜମା ରାଜି ନୁହେଁ ଏଥିରେ। କାହିଁକି ଆମେ କହିବା ଯେ ଗୋଟେ ଡାଇଲଗ ପ୍ରୋସେସ୍, ଆମେ ପିଲାକୁ ଯେତେବେଳେ ସ୍ନେହରେ କହୁ, ପିଲା ଦେଖନ୍ତୁ ଯୋଉ ଟିଚର, ଆମେ ବି ସ୍କୁଲରେ ଦେଖିବା, ଯୋଉ ଟିଚର ବାଡ଼ାନ୍ତି ଏବଂ ଦଣ୍ଡ ଦିଅନ୍ତି, ପିଲା ତାଙ୍କ ପାଖ କେବେ ମାଡ଼ିବେନି, ତାଙ୍କୁ ଲୁଚିକି ବୁଲୁଥିବେ। କିନ୍ତୁ ଯୋଉ ଟିଚର ପିଲାଙ୍କୁ ବହୁତ ଆକ୍ସେସ୍ ଦିଅନ୍ତି, ବହୁତ ଭଲ ପାଆନ୍ତି, ତାଙ୍କ ଚାରିପଟରେ ପିଲା ବୁଲୁଥିବେ। ତେଣୁକରି ଆପଣ କେମିତି, ଆମେ କେମିତି କହିବା ଯେ ଟିଚର ଦଣ୍ଡ ଦେଲେ ପିଲା ପାଠ ପଢିବ? ଦଣ୍ଡ ଶୁଣନ୍ତୁ, ଅନୁଶାସନ ମାନେ ନୁହେଁ ଦଣ୍ଡ ଦବା।
କିନ୍ତୁ ଅନୁଶାସନ ଦରକାର କି ନାହିଁ ସ୍କୁଲରେ?
ଅନୁଶାସନକୁ ଆମେ ଅଲଗା ପ୍ରକାରରେ ପିଲାର ଭାଷାରେ ପିଲା କେମିତି ବୁଝିବ, ତାର ଯୋଉ ଲାଇଫର ଡିସିପ୍ଲିନ ପିଲା ନିଜେ ବି କ୍ରିଏଟ୍ କରିବେ। ଆପଣ ପିଲାଙ୍କୁ ଇନଭଲ୍ଭ କରନ୍ତୁ, ଦେଖନ୍ତୁ ପିଲା ଆମେ କେମିତି ଆମ କ୍ଲାସ ରୁମକୁ ଡିସିପ୍ଲିନ କରିବା, ଆମେ କେମିତି ନିଜେ ପିଲା ନିଜେ ନିଜେ କରିବେ।
ଓକେ ଓକେ,
ଆମର ଗୁରୁ ପରମ୍ପରା କେଉଁ ଆବାହନ କାଳରୁ ରହିଛି। ତେଣୁ ଗୁରୁ ଶିଷ୍ୟ ଭିତରେ ଯେଉଁ ସମ୍ପର୍କ, ସେଇଟା ହେଉଛି ଭଗବାନଙ୍କର ଆଶୀର୍ବାଦ। ତେଣୁ ଗୁରୁ ଶିଶୁକୁ ଏଇଭଳିଆ ଶିକ୍ଷା ଦେବା ଉଚିତ ବା ତା ମନରେ ଏଭଳିଆ ଭାବନା ସୃଷ୍ଟି କରିବା ଉଚିତ, ଯେଉଁଟାକି ଦଣ୍ଡର କୌଣସି ଆବଶ୍ୟକ ନାହିଁ ଶିଷ୍ୟକୁ ଗୋଟେ ଶିକ୍ଷିତ କରିବା ପାଇଁ। ତା ପାଇଁ ଦରକାର ତାକୁ ତାର ଆଇକ୍ୟୁ ଟେଷ୍ଟ କରି ତାର ଆଇଡ଼ିଓଲୋଜିକି ବୁଝି ତାକୁ ଯଦି ଆମେ ଉଚିତ ବାଟରେ ଶିକ୍ଷା ଦେବା, ତାହେଲେ ନିଶ୍ଚିତ ଭାବରେ ଗୋଟେ ଛାତ୍ର ବା ଛାତ୍ରୀ ନିଶ୍ଚିତ ଭାବରେ ତାର ପୂର୍ଣ୍ଣାଙ୍ଗ ବିକାଶ ହେଇପାରିବ।
ବହୁତ ଭଲ ପଏଣ୍ଟ।
ଭାରତୀୟ ସମାଜ, ପରମ୍ପରା, ସଂସ୍କୃତି ଗୁରୁକୁ ସବୁବେଳେ ଉଚ୍ଚ ପଦରେ ରଖି ଆସିଛି। ଯଦି ଗୁରୁ 3 ବର୍ଷ ପାଇଁ ଜେଲ୍ ଯିବ, ତାହେଲେ କେତେ ବଡ଼ ନିନ୍ଦା କଥା।
ଗୁରୁ ଯଦି ହାତ ଭାଙ୍ଗିଦେବେ ସେଇଟା କ'ଣ ନିନ୍ଦାର କଥା ନୁହେଁ?
ଅନୁଶାସନଟା ହେବା ପ୍ରେରଣାଦାୟକ ହେବା ଉଚିତ, କିନ୍ତୁ ହିଂସାତ୍ମକ ନ ହେବା ଉଚିତ।
ଲାଳୟେତ୍ ପଞ୍ଚବର୍ଷାଣି 10 ବର୍ଷାଣି ତାଡ଼ୟେତ୍ ପ୍ରାପ୍ତେ ତୁ ଷୋଡ଼ଶ ବର୍ଷ ପିତା ମିତ୍ରମ ଆଚରେତ୍।
ସେ କାହିଁକି କଥା କହିଲେ? ସେଇ ଚାଣକ୍ୟଙ୍କର ନୀତି ବାକ୍ୟକୁ ନେଇକି ଆମର ଆଇନ ଗୁଡ଼ାକ ସବୁ ଗଠିତ ହୋଇଛି। ଅର୍ଥଶାସ୍ତ୍ର ହଉ, ଦଣ୍ଡଶାସ୍ତ୍ର ହଉ, ବହୁତ ଶାସ୍ତ୍ର ଗଠିତ ହୋଇଛି। ଆଉ ଯଦି ଆମ ସରକାର କହୁଛନ୍ତି ଗୋଟେ ବାହାର ଦେଶରୁ ଆଇନ ଆଣିକି ଏଠି ଚଳେଇ ଦେବେ, କେମିତି ଚାଲିବ ଏଇଟା? ଯୋଉଟା ବାହାରେ ଅଛି, ତାଙ୍କର ଛୋଟ ପିଲା ଯଦି ମା ମାନଙ୍କ ବାପା ମାନଙ୍କ ଆଗରେ କାନ୍ଦିଲେ ବି ପୋଲିସ ସାଙ୍ଗେ ସାଙ୍ଗେ ଧରିକି ନେଇଯିବ। ଆମେରିକା, ଜର୍ମାନ ଫର୍ମାନ ଏ କଣ୍ଟ୍ରି ଅଛି। ଆମେ ତ ସେ ଟାଇପ୍ର କରିପାରିବାନି। ଯଦି ଏମିତି ହବ, ପିଲାଙ୍କୁ ଦଣ୍ଡ ଦିଅନ୍ତୁ, କିନ୍ତୁ ତାର ମନ ଭିତରେ ଯେମିତି ସେ ଦଣ୍ଡର ପ୍ରଭାବ ରହିବ ନାହିଁ। ସେ କହିବ, ସେ ତା ମନ ଭିତରେ ଯେମିତି ଏଇଟା ସୃଷ୍ଟି ହବ ଯେ ମୋ ଗୁରୁ ମୋତେ ଯାହା ଦଣ୍ଡ ଦଉଛି ମୋର ଭଲ ପାଇଁ ଦଉଛି, ତାହେଲେ ସେଟା ଭଲ।
ଭୟରେ ତ ମାନେ ସର୍କସର ସିଂହ ବି ଚେୟାର ଉପରେ ଛିଡ଼ା ହେଇଯାଏ। ତେଣୁ ପିଲାମାନେ ଯଦି ପାଠ ପଢ଼ାକୁ ଖାଲି ଭୟ ପାଇଁ ପଢ଼ିବେ ଯେ ନା ଆମେ ପାଠ ପଢ଼ିବୁ, ଶିକ୍ଷକମାନଙ୍କ ଭୟ ପାଇଁ ପଢ଼ିବୁ, ସେମାନେ ପଢ଼ାର ମହତ୍ତ୍ୱକୁ ବୁଝିବେ ନାହିଁ। ତାହେଲେ ବଡ଼ ହେଲେ ପ୍ରତ୍ୟେକ ଦିନ ତାଙ୍କ ସହିତ ଶିକ୍ଷକମାନେ ବା ଶିକ୍ଷୟିତ୍ରୀମାନେ ରହିବେ କି? ଯେବେ ସେମାନେ ତାଙ୍କ ସାଥ ଛାଡ଼ିବେ, ତାହେଲେ ସେ କେଉଁ ଭୟରେ ସେ ପଢ଼ିବେ?
ସେ ଶତପଥୀ, ଆପଣଙ୍କୁ ପଚାରିବା ପାଇଁ ଚାହିଁବୁ ଯେ ଗୋଟେ ପିଲାକୁ କାହିଁକି ଦଣ୍ଡ ଦିଆଯାଏ? ଏଇ ପ୍ରଶ୍ନ ଯଦି ଦେଖିବା ଯେ ଆପଣମାନେ ସ୍କୁଲରେ ପିଲାମାନଙ୍କୁ ଆଣ୍ଠେଇ ଦିଅନ୍ତି, ତା ପଛରେ ଥାଏ ଯେ ସେମାନେ ସ୍କୁଲର ଯୋଉ ପାଠ ପଢ଼ା ଦିଆଯାଇଥାଏ ତାକୁ କରିନଥାନ୍ତି। କିନ୍ତୁ ଅନେକ ସମୟରେ ଦେଖାଯାଉଛି, ଯାହାକି ଅମୀର ଖାନଙ୍କର ଫିଲ୍ମରେ ବି ଆମେ ଦେଖିଲୁ, ପିଲାମାନେ ଏଇ କାମ ନ କରିବା ପଛରେ ଆଉ ଗୋଟିଏ କାରଣ ଦାୟୀ ଥାଏ। ମନେ କରନ୍ତୁ ସ୍କିଲ୍ ଡେଫିସିଟ୍, ମୁଁ ଏ ପାଠ ସହିତ ଆଡପ୍ଟ କରିପାରୁନି, ଏ ପାଠ ମୋତେ ଭଲ ଲାଗୁନି। ଆପଣମାନେ ଗୋଟେ ସିଲାବସକୁ ପିଲା ଉପରେ ଲଦି ଦେଉଛନ୍ତି। ଗୋଟେ ସ୍କିଲ୍ ଡେଫିସିଟ୍କୁ ଆପଣ ରେକଗ୍ନାଇଜ ନ କରି ପିଲା ଉପରେ ତାକୁ ମାଡ଼ ଦେବାଟା ଏକ ଅତ୍ୟାଚାର କି ନୁହେଁ?
ପିଲାକୁ ମାଡ଼ ମାରିବା ନିଶ୍ଚିତ ଭାବରେ ଏକ ଅତ୍ୟାଚାର, ଏଟାକୁ ମୁଁ ନିଶ୍ଚିତ ଭାବରେ ପୂର୍ଣ୍ଣ ସମର୍ଥନ କରୁଛି। କିନ୍ତୁ ଯଦି ପିଲା କିଛି ଛୋଟ ମୋଟ ଦୋଷ କଲା, ଟିଚର ଟିକେ କହିଦେଲା କ'ଣ, କାରଣ କାହିଁକି ବହୁତ ବିଦ୍ୟାଳୟରେ ବର୍ତ୍ତମାନ ଏଇ ଯେଉଁ ଖବରକାଗଜ ଗଣମାଧ୍ୟମରେ ସେମାନେ ପଢ଼ି ଯଦି ପିଲାରେ ହୋମୱାର୍କ କାହିଁ କରିନୁ, ତୁ ହୋମୱାର୍କ ବସିକି କର, ଆଜ୍ଞା ଆପଣ ଏମିତି ମୋତେ କହିପାରିବେ ନାହିଁ। ପ୍ରେୟାର କ୍ଲାସ୍ରେ ଗୋଟେ ପିଲାଟେ କଥାବାର୍ତ୍ତା କରୁଥିଲା, ତା କାନକୁ ଗୋଟେ ଶିକ୍ଷକ ଧରିଦେଲା, ସେମାନେ ଯାଇକି ହ୍ୟୁମାନ୍ ରାଇଟ୍ସରେ କେସ୍ କଲେ ଆଜ୍ଞା। ଏମିତି ହେଲେ ଟିଚର ମାନେ ପଢ଼େଇବେ କାହିଁକି? ଯେଉଁ ପିଲା ପାଠ ପଢ଼ୁନି, ଯେଉଁ ଦେଖନ୍ତୁ ଗୋଟିଏ କ୍ଲାସ୍ରେ 40ଟା ପିଲା ଅଛନ୍ତି, 40ଟା ପିଲାରୁ 30ଟା ପିଲା ନିଶ୍ଚିତ ଭାବରେ ଭଲ ପଢ଼ୁଛନ୍ତି, ଶିକ୍ଷକକୁ ଶୁଣୁଛନ୍ତି, ଶିକ୍ଷକକୁ ଯାହା କହୁଛନ୍ତି କରୁଛନ୍ତି ଏବଂ ଯାହା କହୁଛନ୍ତି ତାକୁ ମାନିକି ହୋମ୍ ଟାସ୍କ କିମ୍ବା କ୍ଲାସ୍ ୱାର୍କ କରିକି ଦେଉଛନ୍ତି। ଆଉ ଯେଉଁ 4-5ଟି ରହିଲେ ସେମାନଙ୍କୁ ଟ୍ରାକ୍କୁ ଆଣିବା ପାଇଁ ଟିଚର ତମେ ନ କଲେ ଆଜି କରିକି ମୋତେ ଦେଇକି ଯିବ, ଏଇଟା ବି ଗୋଟେ ଟାଇପ୍ର ପନିସମେଣ୍ଟ। Because ଆପଣ ସ୍କୁଲ ଆୱାର ପରେ କହିବେ 4:30ରୁ 5:30 ତମେ ହୋମ୍ ଟାସ୍କ କରିକି ଯିବ, ସେଟା ବି ଗୋଟେ ଟାଇପ୍ର ପନିସମେଣ୍ଟ ବୋଲି କାଉଣ୍ଟ କରାଯିବ। ସେଇ ପନିସମେଣ୍ଟରେ
ଓକେ, ଆପଣ ଯୋଉ ପଏଣ୍ଟ ଉଠେଇଲେ ସେ ସମ୍ପର୍କରେ ମ୍ୟାଡାମ।
ତାର ଟିଚର କାହିଁକି ଲାଗିବ ଯେ ପିଲା ତାର ଯାହା କରୁ, ମୋର କ୍ଲାସରେ ଯାଇକି ବ୍ଲାକ୍ ବୋର୍ଡ ଏବଂ ମୋ ସହିତ ସମ୍ପର୍କ, ମୁଁ ବ୍ଲାକ୍ ବୋର୍ଡରେ କରିଦେଲି, ସେ ପିଲା ତାର ବୁଝୁ କି ନ ବୁଝୁ।
ହଁ, ଓକେ ଓକେ, ଏ ଦଣ୍ଡବିଧାନ ଫଳରେ ଶିକ୍ଷକମାନେ ମେକାନିକାଲ ହେଇଯିବାର ସମ୍ଭାବନା ରହିଛି। ତ ଏଇଭଳିଆ ଏକ ଆଟିଚ୍ୟୁଡ ପିଲାଙ୍କ ଶିକ୍ଷକଙ୍କ ଭିତରେ ସୃଷ୍ଟି ହେବାର ସମ୍ଭାବନା ଅଛି କି ନାହିଁ?
ହଁ, ଏଭଳିଆ ସମ୍ଭାବନା ଅଛି, କିନ୍ତୁ ଜଣେ ଭଲ ଟିଚର କଦାପି ଏଭଳିଆ ପ୍ରଶ୍ନର ଉତ୍ତର ଏମିତିଆ ଦେବ ନାହିଁ। ଏଇଥିପାଇଁ ଯେ ଆମେ ସବୁବେଳେ ଯେଉଁ ଟିପିକାଲ ସାର୍ ଯେଉଁ କହିଲେ ଯେ ଠିକ୍ କଥା, 40 ଜଣ ପିଲା ଅଛନ୍ତି, ତେଣୁ 40 ଜଣ ପିଲାଙ୍କ ଭିତରେ ସମସ୍ତେ ସମାନ ନଥିବେ, ସମସ୍ତେ ସମାନ ଭାବେ ଟିଚରକୁ ଆକ୍ସେପ୍ଟ କରିବେ ନାହିଁ। ତା ଭିତରୁ କିଛି ବିହେଭିଅରାଲ ପ୍ରୋବ୍ଲେମ୍ ବି ପିଲାମାନଙ୍କର ରହିଛି। କିନ୍ତୁ ସେ ଜାଗାରେ ଆମେ ସେ ପିଲାର ଗାର୍ଡ଼ିଆନର ସାହାଯ୍ୟ ମଧ୍ୟ ନେଇପାରିବା। ଆମେ ଯଦି ଅଭିଭାବକ ବା ପିତାମାତାଙ୍କ ସାଙ୍ଗରେ ଏ ବିଷୟରେ ଆଲୋଚନା କରିବା, ନିହାତି ଅତି କମରେ ଆମ ପାଇଁ ନିହାତି ଗୋଟେ ସହଜ ସୁଗମ ମାନେ ସମାଧାନ ପନ୍ଥା ବି ଆସିଯିବ, ଯାହାକି ଆମେ ବି କରୁଥିଲୁ। ମୁଁ ୟା ଆଗରୁ ବି କୌଣସି ଗୋଟେ ସ୍କୁଲରେ ହେଡ଼ମିଷ୍ଟ୍ରେସ୍ ଥିଲି। ମୋର ଯେକୌଣସି ପ୍ରୋବ୍ଲେମ୍ ହେଲେ ପିଲାମାନଙ୍କର, ମୁଁ ସେମାନଙ୍କର ଗାର୍ଡ଼ିଆନମାନଙ୍କୁ ଡାକେ, ଦେଖନ୍ତୁ ଆପଣଙ୍କର ଏଇ ପିଲାର ଏଇ ପ୍ରକାର ପ୍ରୋବ୍ଲେମ୍ ରହିଛି, କିମ୍ବା ଆପଣ ଘରେ ପିଲାମାନଙ୍କର କ'ଣ ପ୍ରୋବ୍ଲେମ୍ ରହିଛି, ମୋ ସାଙ୍ଗରେ ଖୋଲାଖୋଲି ଭାବେ ଡିସ୍କସନ୍ କରନ୍ତୁ।
ଓକେ, ଭେରି କ୍ୱିକଲି ମୁଁ ଜାଣିବା ପାଇଁ ଚାହିଁବି, ମୁଁ ଯୋଉ ପ୍ରଶ୍ନ ଉଠିଥିଲି ସ୍କିଲ୍ ଡେଫିସିଟ୍, ଆପଣ ପିଲାଙ୍କୁ ମାଡ଼ ଦେବା ପାଇଁକି ଯୋଉ କାରଣରୁ ମାଡ଼ ମାରୁଛନ୍ତି ସେଇ କାରଣ ଯୋଗୁଁ ପିଲା ଭିତରେ ତାର ଅଭାବ ରହିଛି, ଏ କଥାକୁ ଶିକ୍ଷକମାନେ ରେକଗ୍ନାଇଜ କରନ୍ତି କି ନାହିଁ? ମନେ କରନ୍ତୁ ମୋର ମାଥମେଟିକ୍ସ ଭଲ ହଉନି, କିନ୍ତୁ
ଏଠି
ମୁଁ ଏ ବିଷୟରେ ଟିକେ କହିବି କି?
ମତେ ହଁ,
ଏ ବିଷୟରେ ଆମର NCF 2005ରେ ମଧ୍ୟ ଡିସ୍କସନ୍ କରାଯାଇଛି ଯେ ଅନେକ ସମୟରେ ପିଲାମାନେ ସ୍କୁଲର ଡିସିପ୍ଲିନ୍ ମଧ୍ୟ ଭାଙ୍ଗନ୍ତି, ରୁଲ୍ ବି ଭାଙ୍ଗନ୍ତି।
ସେମାନଙ୍କ ପାଇଁ କଣ କରାଯିବ?
ସେମାନଙ୍କ ପାଇଁ ସେଥିରେ ଯାହା ପ୍ରୋଭିଜନ୍ ଅଛି ସେମାନେ ଦେଇଛନ୍ତି ଯେ ଆମେ ପ୍ରଥମେ ବୁଝିବା ଦରକାର ଯେ ପିଲାଟି ରୁଲ୍ ଭାଙ୍ଗିଲା କାହିଁକି। ସେ ଗୋଟେ ସୁନ୍ଦର ଏକ୍ଜାମ୍ପଲ୍ ବି ଦେଇଛନ୍ତି।
ହଁ,
ଜେନେରାଲି ଆମେ ସ୍କୁଲକୁ ଯେଉଁ ପିଲାମାନେ ଡେରିରେ ଆସନ୍ତି ସେମାନଙ୍କୁ ଆମେ ପନିସମେଣ୍ଟ ଦେଉ କାହିଁକି ଡେରିରେ ଆସନ୍ତି, କିନ୍ତୁ ସେମାନେ ସେଠି ସଲ୍ୟୁସନ୍ ଦେଇଛନ୍ତି ଯେ ପିଲାମାନଙ୍କ ଠାରୁ ବୁଝନ୍ତୁ ଯେ ପିଲା କାହିଁକି ଡେରିରେ ଆସିଲା। ଅନେକ ସମୟରେ ଆମର କଟକ ଭୁବନେଶ୍ୱରରେ ଟ୍ରାଫିକ୍ ଜାମ୍ ବହୁତ ହୁଏ, ଯେଉଁଥିପାଇଁ କି ଟ୍ରାଫିକ୍ରୁ ସହଜରେ ମୁକୁଳିକି ସେମାନେ ସ୍କୁଲକୁ ଇନ୍ ଟାଇମ୍ ପହଞ୍ଚି ପାରନ୍ତି ନାହିଁ। ଯେହେତୁ ପହଞ୍ଚି ପାରନ୍ତିନି, ଯଦି ସେଇଟା ଲଜିକାଲ, ଯଦି ପିଲାଟା ରୁଲ୍ ବ୍ରେକ୍ କରିଛି ଆଉ ସେଇଟା ଲଜିକାଲ, ତାହେଲେ ସେଠି ପିଲାକୁ ପନିଶମେଣ୍ଟ ମିଳିବ ନାହିଁ।
ତ ଆପଣଙ୍କ ଟିଚର ମାନଙ୍କୁ ହଁ,
ତେଣୁ ଆମକୁ ପିଲାକୁ ବୁଝିବାକୁ ପଡ଼ିବ।
ଓକେ, ସ୍କିଲ୍ ଡେଫିସିଟ୍ କଥା ଆମେ କହୁଥିଲୁ। ଆପଣମାନେ ଶିକ୍ଷକମାନେ ଯେତେବେଳେ ମାରନ୍ତି ସେତେବେଳେ ବୁଝନ୍ତି କି କୋଉ କାରଣ ଯୋଗୁଁ ପିଲା ଭୁଲ କରୁଛି?
ଯେଉଁ ଦଣ୍ଡ କଥା ଉଠିଛି ବର୍ତ୍ତମାନ, ସିଏ ଦଣ୍ଡ ମାନସିକ ଦଣ୍ଡ ହେଇପାରେ, ଶାରୀରିକ ଦଣ୍ଡ ହେଇପାରେ। ଯେମିତିକି ପୂର୍ବରୁ ତାକୁ ଟିକେ କୁହାଯାଉଥିଲା ନିଲ୍ ଡାଉନ୍ ହ, କିମ୍ବା ଚେୟାର ଭଳିଆ ବସ୍, କିମ୍ବା ଉଠା ବସା ଟିକେ ହ। ଏଗୁଡ଼ା ଗୋଟେ ପ୍ରକାରରେ ତାକୁ ଗୋଟେ ରକମ ବ୍ୟାୟାମ ଶିଖାଯାଉଥିଲା। ତାକୁ ଭୁଲ ବୁଝାମଣା କରିକି, ୟେସ୍, ସେଟା ମଧ୍ୟ ଗୋଟେ ପ୍ରକାର ଯେ ଚଳି ଆସିଥିଲା।
ପିଲାଙ୍କୁ ଆଣ୍ଠେଇକିରି ଆପଣ ବ୍ୟାୟାମ ଶିଖଉଥିଲେ,
ଆପଣ ଭାବନ୍ତୁ, ଆଜି ଯୋଗ ଚାରିଆଡ଼େ ପ୍ରଚାରିତ ହେଲା, ପୂର୍ବରୁ ଯୋଗ ମୁନି ଋଷିମାନଙ୍କ ଭିତରେ ଥିଲା, କିନ୍ତୁ ଷ୍ଟିଲ୍ ଦେନ୍ ଆମର ଯେ ଏଇ ପ୍ରଥା ଗୁଡ଼ା ଚାଲି ଆସିଥିଲା ପିଲାଟି ବେଳୁ, ତାକୁ ନିଲ୍ ଡାଉନ୍ କର ବା ଉଠା ବସା କିଛି ସମୟ କର ବା ଚେୟାର କରିକି ଏମିତି କରିକି ବସେଇ ଦିଅ।
ଏ ଦଣ୍ଡ ଦେବା ଦ୍ୱାରା ପିଲାର ଲାଭ ହଉଥିଲା,
ଏହାଦ୍ୱାରା ପିଲାଙ୍କ ଲାଭ ହେଉଥିଲା, ତା ସହିତ ତାଙ୍କ ପ୍ରତି ଗୋଟେ ଭକ୍ତି ମିଶ୍ରିତ ଭୟ, ସେ ଯେଉଁ ବାଳକ କହିଲା ଭୟ କରିବେ ନାହିଁ, କିନ୍ତୁ ଭକ୍ତି ମିଶ୍ରିତ ଭୟ ରହିବା ଉଚିତ।
ଭକ୍ତି ମିଶ୍ରିତ ଭୟ ସୃଷ୍ଟି ହଉଥିଲା। ଭେରି କ୍ୱିକଲି ପୁରା ଜାଣିବା ପାଇଁ ଚାହିଁବୁ। ହଁ,
ଆମେ ଯେତେବେଳେ କହୁଛେ ଗୋଟେ ବ୍ୟକ୍ତିତ୍ୱ, ଆମେ ନା କେବେ ବି ସେଟା ହୁଏନି।
ଭକ୍ତି ମିଶ୍ରିତ ଭୟ।
କାହିଁକି ଆପଣ ଭୟ କାହିଁକି କରିବେ? ଯଦି ଟିଚର ମୋର ଫ୍ରେଣ୍ଡ, ଆମେ ସବୁବେଳେ କହୁ ଯେ ପିଲା ଯେତେବେଳେ ବାପା ମାଆଙ୍କଠୁ ଟିଚରଙ୍କ ପାଖକୁ ଯାଉଛି, ଟିଚର ଏଜ୍ ଏ ଫ୍ରେଣ୍ଡ, ମୋର ବନ୍ଧୁ ସେ। ମୁଁ ଯଦି ଟିଚର ପାଖରେ ସେତିକି ଓପନ୍, ମୋର ଯଦି ଭୟଟା, ମାନେ ମୁଁ ଯଦି ତାଙ୍କୁ ବାଘ ଭଳିଆ ଗୋଟେ ଇଏ ଭଳିଆ ଡରିବି, ତାହେଲେ ମୋର ଯେତେ ଡାଉଟ୍ସ ଥିବ, ମୋର ଯୋଉ ଲର୍ଣ୍ଣିଂ, ମୋର ଯୋଉ ଶିଖିବାର ପ୍ରୋସେସଟା ବନ୍ଦ ହେଇଯିବ ସେଇଠି। ସେଟା ଗୋଟେ ଠିପି ଲାଗିଗଲା ସେଠି। ଯଦି ସେ ଏନଭାରମେଣ୍ଟଟା ସେତେ ସୁନ୍ଦର ହବ, ଆମ ଭିତରେ ଯୋଉ କଥୋପକଥନ, ଆପଣ ଯୋଉ ସ୍କିଲ୍ କଥା ଉଠେଇଥିଲେ, ଆମର ଟିଚର୍ସ ମାନଙ୍କୁ ଯୋଉ 40 ପିଲାଙ୍କୁ ଆଡ୍ରେସ୍ କରିବା ପାଇଁ ଆମେ ଆଡିକ୍ୱେଟ୍ ସେଇ ସ୍କିଲ୍ କେବେ ବି ଦେଇନାହୁଁ ଯେ କେମିତି ଏ ଡାଇଲଗ ପ୍ରୋସେସଟା କରିବ ଏବଂ କେମିତି ପିଲାଙ୍କୁ ଭିତରେ ଏଇ ଯୋଉ ଫ୍ୟାସିଲିଟେସନ। କାହିଁକି ପଢେଇବା ବହି ଧରିକି, ମନେ କରନ୍ତୁ ଏବେ ଆମେ ଯୋଉ ସିଟିଂରେ ବସିଛେ, ଆମେ କ୍ଲାସରୁମ୍ ସିଟିଂରେ ବସିଛେ, ଏ ସିଟିଂ ଆଉ ଗୋଟେ ଫ୍ୟାସିଲିଟେସନ ପ୍ରୋସେସଟା ପୁରା ଗୋଟେ ଡିଫରେଣ୍ଟ। ଆମେ ବସିବା, କେମିତି ପିଲା ସାଙ୍ଗରେ ଡାଇଲଗ କରିବ, ସେ ସ୍କିଲ୍ର ଡେଫିସିଏନ୍ସି ଡେଫିନାଇଟଲି ଅଛି, ଯୋଉଥିପାଇଁ ଆଜି ଏତେ ଘଟଣା ଘଟୁଛି। ଆଉ ଭୟ ମିଶ୍ରିତ ଯୋଉ କହୁଛନ୍ତି, ଯୋଉଟା ଏନଭାରମେଣ୍ଟ ରହିଲେ ପିଲାଟା ଆଉ ଶିଖିପାରିବନି। ଯୋଉ ପିଲା ପାଖରେ ସେ ଡେଫିସିଏନ୍ସି ଅଛି, ସେଇଥିପାଇଁ ଅନେକ ପିଲା ଆଜି ଡ୍ରପ୍ ଆଉଟ୍, ଅନେକ ପିଲା ଆଜି ସ୍କୁଲ ବାହାରେ ଅଛନ୍ତି। ଅନେକ ପିଲା ମାନେ ଯୋଉମାନେ ଟିକେ ଯେମିତି କହିଲେ ଆପଣ ତାରେ ଜମିନରେ ଗୋଟେ ଫିଲ୍ମରେ ସେଟା ଦେଖେଇଲେ, କିନ୍ତୁ ସେମିତି ରିଅଲ ଲାଇଫରେ ମାନେ ଲକ୍ଷ ଲକ୍ଷ ପିଲା ସେମିତି ଅଛନ୍ତି, ଯୋଉଥିପାଇଁ ସେମାନେ ସ୍କୁଲର ବାହାରେ ଆଜି ଅଛନ୍ତି। ଆମେ ତାଙ୍କୁ ଆଜି ଡ୍ରପ୍ ଆଉଟ୍ ନୁହେଁ, ଆମେ ତାଙ୍କୁ ପୁସ୍ ଆଉଟ୍ କରିଛୁ ସ୍କୁଲରୁ। ଏଇ ଭୟ ପାଇଁ ସେମାନେ ସ୍କୁଲକୁ ଆସନ୍ତିନି। ପାଠ କରିନୁ ସ୍କୁଲକୁ ଯିବେନି। ପାଠ କରିନି ଛୁଆ, ଯୋଉଟା ମ୍ୟାଡାମ କହୁଥିଲେ, ଆମେ ପିଲାକୁ ପଚାରିବା କ'ଣ ପାଇଁ କରିପାରୁନି, ତ ତାକୁ ଆମେ ସପୋର୍ଟ ସିଷ୍ଟମ ଦବା।
ଓକେ
କିନ୍ତୁ ଯୋଉ ଏମିତି ଏନଭାରମେଣ୍ଟ କରିବା ଯେମିତି ସେ ସ୍କୁଲରୁ ପଳେଇବ। ଆଉ ଆମେ କ'ଣ, ଆଉ ଆମେ କୋଉ ଭଳିଆ ସ୍ୱପ୍ନ ଦେଖୁଛେ ଯେ ଆମେ ଫଣ୍ଡାମେଣ୍ଟାଲ ରାଇଟ୍ ଆଜି ପିଲାର ମୌଳିକ ଅଧିକାରକୁ ଆଜି ଆମେ ପୂର୍ଣ୍ଣ କରିପାରିବା ବୋଲି?
ଓକେ ଓକେ ଓକେ, ଜନମଞ୍ଚରେ ସମୟ ହେଉଛି ଗୋଟେ ବ୍ରେକ୍ ନେବା ପାଇଁ। ବ୍ରେକ୍ ପରେ ଜନମଞ୍ଚର ବିତର୍କ ଜାରି ରହିବ। ବ୍ରେକ୍ ପରେ ଜନମଞ୍ଚକୁ ସ୍ୱାଗତ। କାର୍ଯ୍ୟକ୍ରମର ଦ୍ୱିତୀୟ ଭାଗରେ ଗୋଟେ ଭୟ ଭିତରେ ପାଠ ବେଶୀ ଭଲ ହୁଏ ନା ଗୋଟେ ଭୟମୁକ୍ତ ପରିବେଶରେ ପାଠ ବେଶୀ ଭଲ ହୁଏ? ସାଇକୋଲୋଜିଷ୍ଟ ମାନଙ୍କର ରିପୋର୍ଟ କ'ଣ? ଯଦି ଆପଣଙ୍କୁ ପୁରା ମୁକ୍ତ ଛଡ଼ାଯିବ, ଆପଣଙ୍କ ଭିତରେ କୌଣସି ଅଙ୍କୁଶ ରହିବନି। ମନେ କରନ୍ତୁ ଆପଣଙ୍କ ବସ୍ ଆପଣଙ୍କ ପାଖରେ ରହିବେନି, ଆପଣଙ୍କୁ ମୁକ୍ତ ଛାଡ଼ି ଦିଆଯିବ, କେହି ଆପଣଙ୍କୁ ତାଗିଦ କରିବାକୁ ନଥିବେ, ଆକାଉଣ୍ଟେବିଲିଟି ନଥିବ, ତା ଭିତରେ ଆପଣ ବେଶୀ ଭଲ କାମ କରିପାରିବେ ନା ଜଣେ ଜଣେ ବସ୍ ଥିବ ଏବଂ ଆପଣଙ୍କୁ ସବୁବେଳେ ମନିଟର କରୁଥିବ, ସେତେବେଳେ ଆପଣ ବେଶୀ ଭଲ କାମ କରିବେ?
ଏମିତି ଆମେ କ୍ୟାଟେଗୋରିକାଲି ଦେଖିଲେ ଅନେକ ପିଲା ଅଛନ୍ତି ଯେଉଁମାନେ କି ଇଣ୍ଡିପେଣ୍ଡେଣ୍ଟଲି କାମ କରିବାକୁ ପସନ୍ଦ କରନ୍ତି। ସେମାନଙ୍କୁ ଇଣ୍ଡିପେଣ୍ଡେଣ୍ଟଲି ଛାଡ଼ିଦେଲେ କିଛି ଅସୁବିଧା ହେବନି, ସେମାନେ ବିଶୃଙ୍ଖଳିତ ବି ହେବେନି। ଆଉ ଅନେକଙ୍କ ପାଇଁ ଆମକୁ ଦରକାର ଟିକେ ଗାଇଡ଼ଲାଇନ୍, ଟିକେ ଟିକେ କହିଦେଲେ ସେମାନେ ସେଇଟା କରିବେ। ଯେଉଁମାନେ ଟିକେ ମାନେ ଟ୍ରାକ୍କୁ ଆସି,
ସେମାନଙ୍କ ପାଇଁ ଫିଅର ଦରକାର କି ନାହିଁ?
ଫିଅର ଦରକାର ନାହିଁ। ଫିଅର ହେଲେ କୌଣସି ପିଲା ଶିଖିବେନି। ଯାହା ଆମେ ଆମ ଚାରିପଟରେ ପିଲାମାନଙ୍କୁ ଦେଖିଛୁ ବା ଆମ ସାଙ୍ଗସାଥିମାନଙ୍କୁ ଦେଖିଛୁ, ସେମାନେ ଫିଅର ଆଟମୋସ୍ଫିୟର ପଡ଼େ, କିନ୍ତୁ ସେମାନଙ୍କ ସାଙ୍ଗରେ ଆମର ଖୋଲାଖୋଲି ଆଲୋଚନା ହେବା ଦରକାର, ତାକୁ କ'ଣ ଦରକାର, ସେ କାହିଁକି ଅସୁବିଧା ଫିଲ୍ କରୁଛି, ତାକୁ କ'ଣ ଦେଲେ ସେ ସେଇ ଅସୁବିଧାରୁ ମୁକ୍ତ ହେବ।
ଓକେ, ଶ୍ରୀଯୁକ୍ତ ଶତପଥୀ, ଏଇ ଯୋଉ କଥା କୁହାଯାଉଛି ଆପଣଙ୍କୁ ବେଶୀ ଆଦର୍ଶ ଲାଗୁଛି କି ଆଦର୍ଶବାଦୀ ଚିନ୍ତାଧାରା ବୋଲି?
ଶୁଣିବାକୁ ତ ଭଲ ଲାଗୁଛି, ଭଲ ପାଇବା ଏବଂ ପ୍ରେମ କରିବା ସମସ୍ତେ କି, ତେଣୁ ଏଟା ତ ନିଶ୍ଚିତ ରହିବ, କାରଣ ଶିକ୍ଷକ ପ୍ରେମ କରେ ବୋଲି ହିଁ ବେଶୀ କହେ। ଆପଣ ଘରେ ଘରେ ଆପଣ ଦେଖିବେ, ଯେହେତୁ ସେମାନେ ବହୁତ ପ୍ରେମ କରନ୍ତି ତାଙ୍କ ଛୁଆଙ୍କୁ, ତାଙ୍କର ଫ୍ୟାମିଲି ମେମ୍ବରକୁ, ସେଇଠି ସବୁ ଗଣ୍ଡଗୋଳର ସୃଷ୍ଟି ହୁଏ, କାରଣ ସେମାନେ ଭାବନ୍ତି ଏଇଟା ଆମର ଅଧିକାର।
ଆପଣ ଭାବୁଛନ୍ତି କି ଏଭଳି ଗୋଟେ ଷ୍ଟେଜରେ ଆମେ ପହଞ୍ଚି ଗଲୁଣି ଯେତେବେଳେ ଶିକ୍ଷକମାନଙ୍କର ଅତ୍ୟାଚାର ପିଲାଙ୍କ ଉପରେ ଏତେ ଅଧିକା ହେଲେଣି, ସେତେବେଳେ ଗୋଟେ ଆଇନର ଆବଶ୍ୟକତା ଦେଖାଯାଇଛି, 3 ବର୍ଷ ଦଣ୍ଡ ଦିଆଯିବା ଦରକାର?
ଏଇ ଆଇନ ତ ଏଇଥିପାଇଁ ମେନଲି ଆସିଛି, କାରଣ ଡ୍ରପ୍ ଆଉଟ୍ ବହୁତ ବହୁତ ଆମର ଭାରତବର୍ଷରେ ଶିକ୍ଷା ହାର ବହୁତ କମ୍। ତେଣୁ ସେଥିପାଇଁ ଯେଉଁମାନେ ସ୍କୁଲରୁ ପଳାଉଛନ୍ତି, ଆସୁନାହାନ୍ତି, ଡରିକି ଆସୁନାହାନ୍ତି, ସେଇମାନଙ୍କୁ ସ୍କୁଲ ଭିତରକୁ ଆଣିବା ପାଇଁ ଏ ଆଇନର ବ୍ୟବସ୍ଥା କରାଯାଇଛି। କଥା ହେଉଛି, ଶିକ୍ଷକମାନଙ୍କୁ ଯଦି ସବୁବେଳେ କହିବା ତମେ ଏୟା କଲେ ଏୟା କରିବ, କାରଣ କାହିଁକି ଗୋଟିଏ ଶିକ୍ଷକ ଶ୍ରେଣୀରେ କେବେ ଭଲ ପଢ଼େଇ ପାରିବନି ଯଦି ସିଏ ମନପ୍ରାଣ ଦେଇ ପିଲାଙ୍କ ସହିତ ମିଶି ନଯାଏ। ମାନେ ଆପଣ ଇନଷ୍ଟ୍ରକ୍ସନ୍ ଦେଇକି ଆପଣ ଟିଚରକୁ କହିପାରିବେନି ତୁ କ୍ଲାସ୍ରେ ଭଲ ପଢ଼ିବୁ ବୋଲି। ତାର ନିଜର ଇନଭଲଭମେଣ୍ଟ ରହିବା ଦରକାର, ତାର ନିଜର ଭଲ ପାଇବା ରହିବା ଦରକାର, ତାହେଲେ ଯାଇକି ଟିଚର, ଶିକ୍ଷକ, ଶିକ୍ଷୟିତ୍ରୀ କ୍ଲାସ୍ରେ ଭଲ କିଣି ପଢ଼େଇ ପାରିବେ। ମୁଁ ଆପଣଙ୍କୁ କହିବାକୁ ଚାହେଁ, ଏଇଠି ଅଭିଭାବକମାନଙ୍କୁ ଡାକିକି ଆପଣ କଥାବାର୍ତ୍ତା କରିବେ। 50% ପିଲାଙ୍କର ଅଭିଭାବକ ବିଦ୍ୟାଳୟର ମାଟି ମାଡ଼ନ୍ତି ନାହିଁ, ଆସନ୍ତି ନାହିଁ, ଯେତେ ଥର ତାଙ୍କୁ ଖବର ଦେଲେ ବି ଆସନ୍ତି ନାହିଁ। ଆଜିକାଲି ଆପଣ ଆଉ ଗୋଟେ ଦେଖୁଥିବେ ନମ୍ବର 90%, 95%, 98%। ଏଇ ହେଉଛି କାହିଁକି, ଯେତେବେଳେ ସରକାର ଆଇନ କଲେ ଯେ ଖାତା ଦେଖିବେ, ପ୍ୟାରେଣ୍ଟ ଦେଖିବେ ଏବଂ ସେଟା ଫେରେ ତର୍ଜମା କରାଯିବ, ସେତେବେଳେ ଶିକ୍ଷକ 3 ଜାଗାରେ 5 ଦେଇଦେଲା। କାରଣ 5 ଦେଲେ ଆଉ ଖାତା ଆପଣ ମାଗିବେନି, କାରଣ ଆପଣ ଡିଜର୍ଭ କରୁଛନ୍ତି 60 ମାର୍କ, ମୁଁ ଆପଣଙ୍କୁ 80 ମାର୍କ ଦେଇଛି, ତେଣୁ ଆପଣ କାହିଁକି ଆଉ ଖାତା ମଗେଇବେନି, ଇଏ କରିବେ। ତେଣୁ ଆପଣ ଯେଉଁ ଏଇ ଯେଉଁ 95, 97, 98, 99 ଦେଖୁଛନ୍ତି, ଏ ହେଉଛି ଶିକ୍ଷକମାନଙ୍କର ମନୋବଳକୁ କମେଇ ଦେବାର ଗୋଟିଏ ପନ୍ଥା। ଏଇ ଯେଉଁ କହିବେ ଦଣ୍ଡବିଧାନ କରିବେ, ଶିକ୍ଷକମାନେ ଯିବେ ଷ୍ଟେରିଓ ଟାଇପ୍। ଆପଣ ଯେଉଁ ସ୍କିଲ୍ ଅଛି ଟିଚରର ଗୋଟେ, ସେ ସ୍କିଲ୍ ସେମାନେ ପ୍ରଦର୍ଶନ କରିବେ ନାହିଁ। କାରଣ ସ୍କିଲ୍ ପ୍ରଦର୍ଶନ କଲେ ସେମାନେ ଚାହିଁବେ ଏଇ ଯେଉଁ 40 ଜଣ ମୋ ଆଗରେ ବସିଛନ୍ତି ସମସ୍ତେ କିଛି କିଛି କୁହନ୍ତୁ, ସମସ୍ତେ କିଛି କିଛି ଏ ପ୍ରଶ୍ନର ଉତ୍ତର ଦିଅନ୍ତୁ, ସମସ୍ତେ ଏଇ ପ୍ରଶ୍ନରେ ଭାଗ ନିଅନ୍ତୁ ଏବଂ ତାଙ୍କର ଯେଉଁ ମାନେ ଆନାଲିଟିକାଲ ମାଇଣ୍ଡ ଏକ୍ସରସାଇଜ ହଉ। କିନ୍ତୁ ଆପଣ ଯଦି ନ କରିବେ, ମୁଁ କହିବି ଆରେ ବାବା ତୁ କହୁନୁ କାହିଁକି? ଯଦି ଏଟା ବି କହିଲି ସେଟା ସାଇକୋଲୋଜିକାଲି ସେ ପିଲାଟି ବି ଅପସେଟ୍ ହେଲା, ସିଏ ଯାଇକି ତାଙ୍କ ବାପା ମାଆଙ୍କୁ କହିବ ଏବଂ ବାପା ମା ତାପର ଦିନ ଗୋଟେ କମ୍ପ୍ଲେନ୍, ମୋ ପିଲାଙ୍କୁ 40 ଜଣଙ୍କ ଲୋକଙ୍କ ଆଗରେ ଆପଣ ବେଜିତ କଲେ।
ଏବଂ ହ୍ୟୁମାନ୍ ରାଇଟ୍ସ କମିଶନକୁ। ମ୍ୟାଡ଼ାମ ଅନୁରାଧାଙ୍କୁ ମୁଁ ପଚାରିବା ପାଇଁ ଚାହିଁବି, କୋଉ ଶିକ୍ଷକମାନେ ପିଲାଙ୍କୁ ବାଡ଼ାନ୍ତି?
ଗୋଟେ ସମୟରେ ଦେଖାଯାଏ ଯୋଉ ଶିକ୍ଷକମାନେ ବହୁତ ସମୟରେ ଫ୍ୟାମିଲିରେ ଯୋଉ ଡିଷ୍ଟର୍ବ ହେଇକି ଆସିଛନ୍ତି, ସେ ପିଲାଙ୍କ ଉପରେ ତୁଟେଇବେ। ବହୁତ ସମୟରେ ଦେଖାଯାଏ ଶିକ୍ଷକ ଏମିତି କେତେ ଜଣ ସୋ ମୋଟୋ ସିଏ ମାନେ ବହୁତ ରାଗି ତାଙ୍କ, ମାନେ ଆମେ ଲାଇଫରେ ଆମେ ନିଜେ ସ୍କୁଲରେ ପଢିବା ଦେଖୁଛୁ କେତେ ଜଣ ଶିକ୍ଷକ ସେ ଏତେ ରାଗି, ସେ କେବେ ହସନ୍ତିନି, ମାନେ ସେ ସବୁବେଳେ ସେମିତି ରାଗି। ଆଉ କେତେ ଜଣ ଶିକ୍ଷକ ସେମାନେ ତାଙ୍କ ମାନେ ଆମେ କେବେ ବି ଦେଖୁନି ସେମାନେ ସବୁବେଳେ ଖୁସି। ତେଣୁକରି ପିଲା ତାଙ୍କରି ଚାରିପଟରେ ଆମେ ବୁଲୁ। ତେଣୁକରି ଶିକ୍ଷକଙ୍କର ବି ବହୁତ କାଟେଗୋରୀ, ଆଉ ଏଇଟା ପିଲାମାନେ କରନ୍ତି, ନିଜେ ନିଜେ ମ୍ୟାପିଂ କରିଦେଇଥାନ୍ତି
ନା ଆପଣ ଏହା କହିବା ପାଇଁ ଚାହୁଁଛନ୍ତି ଯେ ଶିକ୍ଷକମାନଙ୍କର ବ୍ୟକ୍ତିଗତ ସମସ୍ୟା?
କେତେ ସମୟରେ। ଆଉ ଗୋଟେ ହଉଛି ଯେ ଯୋଉ ମୁଁ କହିଲି ଯୋଉ ସ୍କିଲ୍, ଯୋଉଟା ଆମେ 40 ପିଲାଙ୍କୁ କ୍ଲାସରେ, ତାପରେ ଆଉ ଗୋଟେ ବର୍ତ୍ତମାନ ଯୋଉ ଆମେ ଶିକ୍ଷକଙ୍କ ପାଖକୁ ଯେତେବେଳେ ଆସିବା ବି ଆଉ ଗୋଟେ ବଡ଼ ସମସ୍ୟା ଆମର ଯୋଉ ଗଭର୍ଣ୍ଣମେଣ୍ଟ ସ୍କୁଲରେ ସ୍ପେସିଆଲି ମୁଁ କହିବି, ମୁଁ ପ୍ରାଇଭେଟ ସ୍କୁଲରେ ବି ସେଇଆ ହଉଛି ପାଖାପାଖି, ଯେ ଯୋଉ ଟିଚର ମାନେ ଯୋଉ କ୍ଲାସ ରୁମରେ କେତେ ପିଲା, ଜଣେ ଶିକ୍ଷକ କେତେ ପିଲାଙ୍କୁ ନେଇପାରିବ। ଆମେ ବିୟଣ୍ଡ କାପାସିଟି ଯଦି ଗୋଟେ ସ୍କୁଲରେ ତିନିଟା ଶ୍ରେଣୀକୁ ଗୋଟେ କ୍ଲାସରେ ବସେଇଦବା, ତ ସିଏ କ'ଣ ଟିଚର ନା ସେ କ'ଣ? ତ ସେଇ ସ୍କିଲ୍ଟା ବି ଆମେ ଦଉନେ। କାହିଁକି ଯୋଉ କାଉନସିଲିଂ ସ୍କିଲ୍ ବା ଯୋଉ ଫ୍ୟାସିଲିଟେସନ ସ୍କିଲ୍, ସେ ସ୍କିଲ୍ଟା ବା ପଜିଟିଭ ଡିସିପ୍ଲିନ କଥା ଆମେ ଯୋଉ କହୁଛେ, ସେ ସ୍କିଲ୍ରେ ଆମେ ଟିଚରକୁ ଆଜି ପର୍ଯ୍ୟନ୍ତ ଯୋଉ ଡାଇଲଗ ପ୍ରୋସେସ ଆମେ ଏପର୍ଯ୍ୟନ୍ତ ଟିଚରକୁ ସେ ସ୍କିଲ୍ ଦେଇନେ।
ଓକେ, ଶ୍ରୀଯୁକ୍ତ ନିରଞ୍ଜନ ପଣ୍ଡା, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବୁ ଯେ ଶିକ୍ଷକମାନଙ୍କର ବ୍ୟକ୍ତିଗତ ଜୀବନର ଯୋଉ ଘଟଣା ଘଟିଥାଏ ତା ତାଙ୍କ କ୍ଲାସରୁମରେ ପ୍ରତିଫଳିତ ହୁଏ।
ମାନେ ବଡ଼ମାନେ ସବୁବେଳେ ପିଲାଙ୍କ ଉପରେ ମାନେ ଯୋଉ କହନ୍ତିନି ଏଇଟା ଗୋଟେ ଯୋଉ ସବୁବେଳେ ବଡ଼ର ଛୋଟ ଉପରେ ଯୋଉ ଅତ୍ୟାଚାର, ଏଇଟା ପରିବାରରେ ବି ଘଟେ।
ହଁ,
ବାପା ରାଗିକି ଅଫିସରୁ ଆସିଲେ କିଛି ନାହିଁ କାରଣ ନାହିଁ, ଦିଟା ଢୋକିନି ବାଡ଼େଇ ଦେଲେ। କଥା ନୁହେଁ ନାଇଁ, ଶୁଣନ୍ତୁ, କିନ୍ତୁ କରୁନେ ସେ କେତେବେଳେ କିଏ ଯାଇକି, ତଥାପି ନାଇଁ କିଛି ଇନଷ୍ଟାନ୍ସେସ୍ ଅଛି ବି ବାହାରକୁ ଆସିଛି ସେମିତି କିଛି ଘଟଣା ଯେ ଟିଚର, ଶୁଣନ୍ତୁ, ଟିଚର ଯେତେବେଳେ ସ୍କୁଲକୁ ଆସିଲେ ମାନେ ଗୋଟେ ଆମେ ନିଜେ ବି ଗୋଟେ ଦେଖିବା ଦରକାର, ସିଏ ବି ଗୋଟେ ଛୁଆ, ଗୋଟେ ଛୁଆକୁ ଆପଣ ଏମିତି ସେଇ ବାପା ମା ହୁଅନ୍ତୁ ବି, ସେମାନେ ଯଦି ପବ୍ଲିକଲି ତାଙ୍କ ଘରକୁ କିଏ ବନ୍ଧୁ ଆସିଥିବେ ତାଙ୍କ ଆଗରେ କିଛି କହିଦିଅନ୍ତି, ସେ ବହୁତ ଅପମାନ, ମାନେ ବହୁତ ଅପମାନ ସେ ବୋଲ କରେ, ଛୁଆ ଘରୁ ପଳେଇ ଯାଆନ୍ତି, ଛୁଆ ଘରେ ସୁଇସାଇଡ କରିଦଉଛନ୍ତି।
ବାପାଙ୍କ ବିରୁଦ୍ଧରେ ଆମେ ଏଫଆଇଆର ଦଉନେ। ଓକେ, କିନ୍ତୁ ଏମିତି ଇନଷ୍ଟାନ୍ସେସ୍ ଆସିନି ଯାହାଦ୍ୱାରା କେନ୍ଦ୍ର ସରକାର ଆଇନ ତିଆରି କରିବେ।
ସ୍କୁଲରେ ଟିଚର ଯଦି ଏବେ ମାନେ ଯଦି କାହିଁକି ଏବେ ଶୁଣନ୍ତୁ, ଆଗରୁ କ'ଣ ହଉଥିଲା ଏବେ କ'ଣ ହଉଛି ଆମେ ତାକୁ ତୁଳନା କରିବାନି। କାହିଁକି ଆଗରେ ଏତେ ମିଡିଆ ନଥିଲା, ଆଗରେ ପିଲା ଏତେ ଏକ୍ସପୋଜ ନଥିଲେ, ଆଗରୁ ପିଲା ଏତେ କଥା ଜାଣୁନଥିଲେ, ଆଗରୁ ସେ ନିଜକୁ ବ୍ୟକ୍ତି ବୋଲି ଭାବୁନଥିଲେ, ଏବେ ସେ ଭାବୁଛନ୍ତି ଆମେ ବି ଗୋଟେ ହିସ୍ସା।
ଶ୍ରୀଯୁକ୍ତ ପଣ୍ଡା, ଶିକ୍ଷକମାନଙ୍କର ବ୍ୟକ୍ତିଗତ ଜୀବନର କଥା କ୍ଲାସରୁମରେ ପ୍ରତିଫଳିତ ହୁଏ।
ପ୍ରତ୍ୟେକ ବ୍ୟକ୍ତିର ଯଦି ଭାବାବେଗଟା ସେ ତାଙ୍କ କାର୍ଯ୍ୟକ୍ଷେତ୍ରରେ ପ୍ରକାଶ କରେ, ସେଇଟା ଅବିବେକିତା। ଟିଚର ଯଦି ପ୍ରକୃତ ଟିଚର, ସେ ଘରେ କ'ଣ ଗଣ୍ଡଗୋଳ ହେଇଛି ସେଇଟା ଆଣିକି ପିଲା ଉପରେ କେବେ ସୁଝେଇବନି। କିନ୍ତୁ ଯେଉଁମାନେ ଠିକ୍ ଭାବରେ ଟିଚର ନୁହନ୍ତି, ଦୁଇ ରକମ ଟିଚର ଅଛନ୍ତି, ଯେଉଁମାନେ ପ୍ରକୃତ ଶିକ୍ଷକ, ଶିକ୍ଷା ଯାହାର ମାନେ ଆଭିମୁଖ୍ୟ, ଶିକ୍ଷା ଯାହାର ନିଶା, ସେ ପିଲାଙ୍କୁ ଭଲ ପାଇବା ତାର କାମ।
ଓକେ,
ସେ ଯଦି ପିଟୁଛି, ଆପଣ ପଚାରିଥିଲେ ଗୋଟେ ପ୍ରଶ୍ନ ଯେ କେଉଁମାନେ ପିଟନ୍ତି, ଦୁଇ ପ୍ରକାର ଟିଚର ପିଟନ୍ତି। ଯିଏ ପିଲାକୁ କନଭିନ୍ସ କରିପାରନ୍ତି ନାହିଁ ସେଇମାନେ ଟିକେ ପିଲାକୁ ଦଣ୍ଡ ଦିଅନ୍ତି, ସେଟା ତାଙ୍କର ଦୁର୍ବଳତା।
ଏଇଟା ଶିକ୍ଷକମାନଙ୍କ ଦୁର୍ବଳତା।
ଦୁର୍ବଳତା। ଆଉ କିଛି ଶିକ୍ଷକ ପିଟନ୍ତି, ଯିଏ ଅତି ସ୍ନେହ କରନ୍ତି, ସେ ତାଠୁ ବହୁତ ଆଶା କରନ୍ତି ମା ମାନଙ୍କ ଭଳିଆ। ତେଣୁ ଗୋଟେ ଟିଚରର ନେଚର ହେଲା ସେ ଗୋଟେ ମାର ଭୂମିକାରେ ଅବତୀର୍ଣ୍ଣ ହୋଇଥାଏ। ମା କ'ଣ ପିଲାଟି ଯେତେବେଳେ ହର୍ଲିକ୍ସ ଖାଉନି, ଗୁଡ଼ଉଛି ତାକୁ, ତାପରେ ତାକୁ ଚଟକଣେ ବସଉନି, ସେଇଟା କ'ଣ ମାର ଦୋଷ? ଠିକ୍ ସେମିତି ଯଦି ଗୋଟେ ସଂସ୍କାର ଆଣିବା ପାଇଁ ପିଲାକୁ, ଅସଂସ୍କାରୀ ପିଲାଟେ ଗୋଟେ ଅନୁନ୍ନତ ଘରୁ ଆସିଛି,
ତେଣୁ ଆପଣ କମ୍ ସେ କମ୍ ଏତିକି ସ୍ୱୀକାର କରିବେ କି ଯେଉଁ ଶିକ୍ଷକମାନେ ପିଲାଙ୍କୁ ଦଣ୍ଡ ଦିଅନ୍ତି ସେମାନଙ୍କ ଭିତରେ କିଛି ସ୍କିଲ୍ର ଡେଫିସିଟ୍ ଥାଏ, ସେମାନେ ପିଲାଙ୍କୁ କନଭିନ୍ସ କରିପାରନ୍ତିନି, ସେମାନଙ୍କ ବ୍ୟକ୍ତିଗତ ଜୀବନ କାହାଣୀ ଥାଏ।
ସେ କ୍ଷେତ୍ରରେ ହଁ, ସେଥିରୁ କିଛି ଶିକ୍ଷକ ସେମିତି ଦଣ୍ଡ ଦିଅନ୍ତି।
ତେଣୁ ପିଲାକୁ ଦଣ୍ଡ ଦେବା ପଛରେ ପିଲାଙ୍କୁ ଯେତିକି ଦୋଷୀ ତାଠାରୁ ଅଧିକ ଦୋଷୀ ଶିକ୍ଷକମାନେ। ଆପଣ ଏକମତ?
ନିଶ୍ଚୟ ସେ ଶିକ୍ଷକ ନିଶ୍ଚୟ ଦାୟୀ। ଏଜୁକେସନ କୋଡ଼ରେ ବି ପ୍ରଥମରୁ ରହିଛି ଯେ ସ୍କୁଲରେ ହେଡ଼ମାଷ୍ଟର କେବଳ ବାଡ଼େଇ ପାରିବେ। କାହିଁକି ଏଟା ଅଛି ନା ସବୁ ଟିଚର ସମାନ ନୁହନ୍ତି, ସମାନ କ୍ୟାଲିବର ନୁହନ୍ତି, କିନ୍ତୁ ଯାହାକୁ ହେଡ଼ମାଷ୍ଟର କରାହେଇଛି ତାକୁ ଟିକେ ବୁଦ୍ଧିବୃତ୍ତି ଇଏ କରିକି କରାହେଇଛି। ତାହେଲେ ବର୍ତ୍ତମାନ କେବଳ ହେଡ଼ମାଷ୍ଟରଙ୍କର ଏଜୁକେସନ କୋଡ଼ ଅନୁଯାୟୀ ଦ୍ୟାଟ୍ ଶୁଣନ୍ତୁ, ଗୋଟିଏ ଫୁଟ ହେଇଥିବ ବାଡ଼ିର ଲମ୍ବା, ତା ମାନେ
ତେଣୁ ବାଡ଼େଇବା କ୍ଷମତା କେବଳ ହେଡମାଷ୍ଟରଙ୍କର, ପ୍ରିନ୍ସିପାଲଙ୍କର କେବଳ ମାରିବାର କ୍ଷମତା। ଓକେ, ଏଇଟା କ'ଣ ଡିପାର୍ଟମେଣ୍ଟ ଆପଣଙ୍କର ଡିଜାଇନ କରିଛି?
ଡିପାର୍ଟମେଣ୍ଟ ଏଜୁକେସନ କୋଡ଼ରେ ହିଁ ଥିଲା, ଏଜୁକେସନ କୋଡ଼ରେ ଥିଲା।
ମ୍ୟାଡାମ, ଆପଣ ଜାଣିଛନ୍ତି ଏ ବିଷୟରେ ଯେ କେବଳ ହେଡମାଷ୍ଟର ଆଉ ପ୍ରିନ୍ସିପାଲ ମାନେ ବାଡ଼େଇ ପାରିବେ, ଗୋଟିଏ ଫୁଟର ବାଡ଼ି ରହିବ, ଏମିତି ଅଛି ସ୍ପେସିଫିକେସନ?
ତାର ଅର୍ଥ ଯଦି ଟିଚର କିଛି ଅନୁଭବ କଲା, ସେ ଆସିକି ହେଡ଼ମାଷ୍ଟର ପାଖରେ କହିବ, ହେଡ଼ମାଷ୍ଟରଙ୍କର ସେଇ ଶକ୍ତିଟା ଅଛି ଥିଲା। ବର୍ତ୍ତମାନର ଯେଉଁ ଆଇନ କାନୁନ ହେଉଛି, ଯେଉଁମାନେ ଆଇନ କରୁଛନ୍ତି ସେମାନେ ବାସ୍ତବତାକୁ ଦେଖୁନାହାନ୍ତି। 70 ପିଲାଙ୍କ ଭିତରୁ 60 ଜଣ ଆସୁଛନ୍ତି ଅନୁନ୍ନତ ଘରୁ, 10 ଜଣ ଆସୁଛନ୍ତି ମଧ୍ୟବିତ୍ତ ଉପର ପାହ୍ୟାର ଲୋକ, କେହି ପିଲା ପଢ଼ଉନାହାନ୍ତି ଓଡ଼ିଆ ମିଡ଼ିୟମ ବା ସାଧାରଣ ମିଡ଼ିୟମ ସ୍କୁଲରେ, ଏବଂ ସେମାନେ ଆସୁଛନ୍ତି ଚତୁର୍ଥ ଶ୍ରେଣୀ, ପ୍ରଥମ ଶ୍ରେଣୀରେ ଆସୁଛନ୍ତି, 6 ବର୍ଷ ବେଳକୁ ଆସୁଛନ୍ତି।
ଓକେ,
ଏଇଠି ପିଜି ପିଲାଙ୍କୁ ଦଣ୍ଡିତ କରିବା କଥା ପଡ଼ିନି, ଏଇଠି ଛୋଟ ପିଲାମାନଙ୍କୁ କରିବା କଥା ପଡ଼ିଛି।
ୟେସ୍, ଦୁଷ୍ଟ ପିଲାଙ୍କୁ ଦଣ୍ଡ ସମସ୍ତଙ୍କୁ
ଯେତେବେଳେ ମାଟି ପିଣ୍ଡୁଳାଟେ କଞ୍ଚା ଥାଏ, ତାକୁ ଗୋଟେ ସେପ୍ ଦେବା ପାଇଁ ବି ହାତୁଡ଼ିରେ ମାଡ଼ ଦରକାର ହୁଏ,
କରେକ୍ଟ।
ହଁ, ଆପଣମାନଙ୍କୁ ବାଡେଇଲେ ସେମିତି ହୁଅନ୍ତା, ଭଲ କି ଭଲ ହେଇଥାନ୍ତା, କେହି ଏଇଠି ବସିକି ୟୁନିଭର୍ସିଟିରେ ପଢୁନଥାନ୍ତେ।
ନହେଲେ ସେଇଟା ସେ ହୁଏନି। ନାଇଁ, ଯେତେବେଳେ ସମ୍ମାନଟା ହଉଛି ଭକ୍ତି ଆଉ ଭୟର ସମ୍ମିଶ୍ରଣ। ମୁଁ ମୋ ବାପାଙ୍କୁ ସମ୍ମାନ ଦଉଛି, ତା ମାନେ ମୁଁ ମୋ ବାପାଙ୍କୁ ଭୟ ବି କରୁଛି କି ଏଇ କାମଟା କଲେ ମୋ ବାପା ରାଗିବେ କି ଏଇ କାମଟା କଲେ ମୋ ବାପା ରାଗିବେନି।
ସେଇ ମାଟି ପିଣ୍ଡୁଳା ପୁରା ଯଦି ସେମିତି ହାତୁଡିରେ ପିଟୁଥାନ୍ତେ କୁଆଡେ ଯାଇଥାନ୍ତେ।
ମୁଁ ନିଜେ କହୁଛି, ମୋର ଏକ୍ସପିରିଏନ୍ସ ହିସାବରେ ଯେତେବେଳେ ମୁଁ ଦଶମ ଶ୍ରେଣୀରେ ପଢୁଥିଲି, ଗୋଟେ ଶିକ୍ଷକ ମୋତେ ସବୁବେଳେ ବାଡ଼ାନ୍ତି, କାହିଁକିନା ମୁଁ 60ରୁ ସଂସ୍କୃତରେ କେବେ ଅଧିକା ଆଣିନଥିଲି।
ୟେସ୍,
ତ ମୁଁ ଭାବେ କି ସିଏ ମୋତେ ବୋଧେ ଜମା ଭଲ ପାଉନାହାନ୍ତି, ଆଉ ତାଙ୍କ ମାଡ଼ ପାଇଁ ମୁଁ ଏତେ ଭୟରେ ଲାଷ୍ଟରେ ମାନେ ମୋର 99 ରହିଥିଲା 100ରୁ, ସେଇଦିନ ସିଏ ମୋତେ ଗୋଟେ ପୁରସ୍କାର ବି ଦେଇଥିଲେ, କହିଲେ ଏଇ ପାଇଁ ମୁଁ ତୋତେ ବାଡ଼ଉଥିଲି।
ସେ ବେଶୀ ଭଲ ପାଉଥିଲେ। ୟେସ୍,
ଏ କେସ୍ ଷ୍ଟଡିକି ଯଦି ମ୍ୟାଡାମ ଅରୁଣାବାଳା ତ୍ରିପାଠୀ ଆପଣ ନେବେ, ତାହେଲେ ଆପଣଙ୍କର ଏଇ ଭୟମୁକ୍ତ ସ୍କୁଲ କନସେପ୍ଟଟା ବୋଧହୁଏ ଭୁଲ ପ୍ରମାଣିତ ହବ ଯେ ସେ ମାଡ଼ ଖାଇଲେ ବୋଲି ଅଧିକା ନମ୍ବର ରଖିଛନ୍ତି କହୁଛନ୍ତି।
ଏଇଟା କେବଳ ତାର ନୁହେଁ, ସମସ୍ତଙ୍କର ଏଠି ଯେତେ ଜଣ ବସିଛନ୍ତି ସମସ୍ତଙ୍କର ଏଇ ଅଭିଜ୍ଞତା ଥିବ।
ନାଇଁ, ଶ୍ରୀଯୁକ୍ତ ପଣ୍ଡା ବାବୁ ଯେଉଁ କହିଲେ ଯେ ଦୁଇ କ୍ୟାଟାଗୋରୀର ଟିଚର ଅଛନ୍ତି, ଯେଉଁମାନେ ଭଲ ସେ ବାଡ଼ଉ ନଥିବେ। ସେ ମୁଁ ଯେଉଁ ଦଣ୍ଡ କଥା କହିଲି ଆପଣଙ୍କୁ ଯେ ଯେଉଁଥିରେ ଅତ୍ୟଧିକ ଭାବରେ ମାନସିକ ଓ ଶାରୀରିକ କ୍ଷତିଗ୍ରସ୍ତ ପିଲାମାନେ ହୁଅନ୍ତି, ସେ ଜାଗାରେ ଟିଚର ମାନେ ପନିଶମେଣ୍ଟ ପାଇବା ଦରକାର ବୋଲି।
ନା, ଆଇନ ତ ସେୟା
କିନ୍ତୁ
ତା ପାଇଁ ତ ଆଇନ ଅଛି, ତା ପାଇଁ ତ ଆଇନ ଅଛି।
କହୁନି ମ୍ୟାଡ଼ାମ, ଆଇନ କହୁଛି ଆପଣ ଦଣ୍ଡ ଦେଲେ ଦଣ୍ଡିତ ହେବେ, ସେ ଦଣ୍ଡଟାକୁ ଡିଫାଇନ୍ କରୁନି।
ଦଣ୍ଡ ଦେଲେ ଦଣ୍ଡିତ ହବ, ଡିଫାଇନ୍। ହଁ
ଯଦି ଗାଳି ଦେବାଟା ବି ଗୋଟେ ଦଣ୍ଡ, ପିଲାକୁ କହିବା କାହିଁକି ହୋମୱାର୍କ କରିବୁ ସେଟା ବି ଗୋଟେ ଦଣ୍ଡ।
ହଁ,
ଯେମିତି ଆମେ ଗୁରୁଜନ ମାନଙ୍କୁ ରେସପେକ୍ଟ ଦଉଛୁ, ସେମିତି ମାତୃଜାତିକି ବି ବହୁତ ରେସପେକ୍ଟ ମିଳେ।
yes,
ଦି ତିନିଟା ଏମିତି ମା ଅଛନ୍ତି ଯୋଉମାନେ କୁମାତା ବି ବାହାରିଛନ୍ତି, କିଏ କାହା ଛୁଆକୁ ବିକି ଦଉଛି, କିନ୍ତୁ ଦି ତିନି ଜଣଙ୍କ ପାଇଁ ପୁରା ମାତୃଜାତିକି ତ ଦୋଷ ଦେଇ ହବନି।
correct, very correct, very correct, ହଁ, ଭେରି କରେକ୍ଟ।
ଦି ତିନିଟା ଗୁରୁଜନଙ୍କ ପାଇଁ ପୁରା ମାନେ ଶିକ୍ଷକ ଜାତିକୁ ତ ଦଣ୍ଡିତ କରିବା ଉଚିତ ନୁହଁ ନା।
ୟେସ୍, ଆଦୌ ନୁହେଁ।
ଯେଉଁ ଏଇ ନିୟମଟା ଦରକାର ଯଦି ଲାଗୁ ହେଲେ ଆପଣ ଶିକ୍ଷା ପ୍ରଦାନ ପଦ୍ଧତିରେ କିଛି ଫରକ ପଡ଼ିବ କି?
ନିଶ୍ଚିତ ଭାବେ ପ୍ରଭାବିତ ହେବ, ରସାତଳକୁ ଚାଲିଯିବ ଶିକ୍ଷା, ସମ୍ପୂର୍ଣ୍ଣ ରସାତଳକୁ ଚାଲିଯିବ
ସାର୍, ଆପଣଙ୍କ ଇଂଲିଶ ମିଡିୟମ ସ୍କୁଲରେ କ'ଣ ଏକା କଥା ଘଟିବ ବୋଲି ଭାବୁଛନ୍ତି? ଯଦି
ନିଶ୍ଚିତ ଭାବରେ। କାରଣ କାହିଁକି ମୁଁ ଆପଣଙ୍କୁ କହୁଛି, ଚତୁର୍ଥ ଶ୍ରେଣୀର ପିଲା ବର୍ତ୍ତମାନ କହୁଛି ଯେ ଆଜ୍ଞା ଆଇନରେ ଅଛି, ଆପଣ ଆମକୁ ଗାଳି ଦେଇପାରିବେନି, ସମସ୍ତଙ୍କ ଆଗରେ କହିପାରିବେନି ମୁଁ କାହିଁ ହୋମୱାର୍କ କରିନି। ଏମିତି ମୋତେ ବହୁତ ଜଣ ସୁପରଭାଇଜର, ସିନିୟର ଟିଚର୍ସ ଆସିକି ରିପୋର୍ଟ କଲେଣି।
ନିଶ୍ଚିତ।
ମୁଁ କହିଲି ତାଙ୍କ ଅଭିଭାବକମାନଙ୍କୁ ଡାକ। ତେଣୁ ସେଥିପାଇଁ ସ୍କୁଲଟାରେ ଯେଉଁ ବିଦ୍ୟାଳୟରେ ଶିକ୍ଷକମାନେ ଯତ୍ନବାନ ହେଉଥିଲେ, ସ୍କୁଲ ଟାଇମ୍ ପରେ ସେମାନଙ୍କୁ ପଢ଼ିବା ପାଇଁ ସେମାନେ ଆଗ୍ରହ ପ୍ରକାଶ କରୁଥିଲେ।
ଓକେ, ହଁ,
ସ୍କୁଲ ପୂର୍ବରୁ, ସ୍କୁଲ ପରେ, କ୍ଲାସରେ ଯେଉଁମାନେ ଭଲ ପଢ଼ନ୍ତିନି ତାଙ୍କୁ ବେଶୀ ପ୍ରଶ୍ନ ପଚରାଯାଏ। କାରଣ କାହିଁକିନା ସେଇ ପିଲାକୁ ସେ ଟିଚରର ଲକ୍ଷ୍ୟ ଥାଏ ତାକୁ ବି ମେନ୍ ଷ୍ଟ୍ରିମ୍ ଲାଇନ୍କି ଆଣିବା। ସେଇ ପିଲା ବି ଯେମିତି ଭଲ କରୁଛନ୍ତି ସିଏ ବି ସେ ଭଲ କରୁ।
ମେନ୍ ଷ୍ଟ୍ରିମ୍କୁ ଆଣିବା।
ପ୍ରାଇମେରୀ ଏଜୁକେସନକୁ ସାର୍ବଜନୀନ ଏବଂ ରାଇଟ୍ ଟୁ ଏଜୁକେସନକୁ ସଫଳ ରୂପାୟନ କରିବାକୁ ହେଲେ ଆମକୁ ଶିକ୍ଷା ବ୍ୟବସ୍ଥାରୁ ଦଣ୍ଡଟାକୁ ନିଶ୍ଚୟ ଦୂରେଇବାକୁ ପଡ଼ିବ। କାହିଁକିନା ଯଦି ଆମେ ଜଣେ ଶିକ୍ଷକ ଯେ ଦଣ୍ଡ ଦେଇ ସେ ଯଦି 3 ବର୍ଷ କାହିଁକି ଜେଲ୍ ଯିବେ? ସେ କାହିଁକି ଜେଲ୍ ଯିବେ?
ଏଠି ଗୋଟେ ପ୍ରଶ୍ନ ମନରେ ଆମର ଉଙ୍କି ମାରୁଛି। ଆମେ ଯଦି ଦେଖିବା, ଜାତୀୟ କମିଶନ ଅଛି, ଯେଉଁ ଶିକ୍ଷା ପରାମର୍ଶଦାତା କମିଟି ଅଛି ଏବଂ ଶିଶୁ ସୁରକ୍ଷା କମିଶନ ଯେଉଁ ଅଛନ୍ତି ଏବଂ ସରକାର, ଏମାନେ ତିନି ମିଶିକିନା ଯଦି ସେମାନେ କିଛି ଗୋଟେ ଶିଶୁର ସୁରକ୍ଷା ଏବଂ ତାର ମାନସିକ ଏବଂ ଗୋଟେ ଯଦି ତାର ବିକାଶ କରିବା ପାଇଁ ଯଦି ଚେଷ୍ଟା କରନ୍ତି ଏବଂ ଦୃଢ଼ ମନୋବଳ ନିଅନ୍ତି, ତାହେଲେ ଶିଶୁର ବିକାଶ ହେଇପାରିବ ବୋଲି ଭାବୁଛି।
ଓକେ,
ଆକ୍ଚୁଆଲି ଗୋଟେ ଷ୍ଟୁଡେଣ୍ଟର ବାପା ମା ହେଲେ ତାର ଫାଷ୍ଟ ଗାର୍ଡ଼ିଆନ୍। ତ ସେ ଯେତେବେଳେ ଘରେ କିଛି ଭୁଲ କରେ, ତାକୁ ବାପା ମା ଗାର୍ଡ଼ିଆନ୍ ତାକୁ ଗାଇଡ଼ କରନ୍ତି। ତ ସ୍କୁଲରେ ହେଉଛନ୍ତି ଟିଚର ତା ସେକେଣ୍ଡ ଗାର୍ଡ଼ିଆନ୍। ତ ଟିଚର ମାନେ ତାକୁ ଏମିତି ଗାଇଡ଼ କରିବା ଦରକାର ଯେ ତା ଭୁଲଟାକୁ ସେ ରେକ୍ଟିଫାଏ କରୁ, ସେ ଇମ୍ପଲ୍ସ ନ ପାଉ ଯେ ସେ ଆହୁରି ଅଧିକ ଭୁଲ ହେବ। ତେଣୁ ମୁଁ ରିକ୍ୱେଷ୍ଟ କରୁଛି ଯେ ତାରା ଜମିନ୍ ପର ଫିଲ୍ମରେ ଅମୀର ଖାନ ଯେଉଁ ସିନସିୟର ସହିତ ସେ ଷ୍ଟୁଡେଣ୍ଟଟାକୁ କାଢ଼ିଥିଲେ ସମସ୍ତଙ୍କ ଭିତରୁ ଯେ କି ଇଏ ବି କିଛି କରିପାରିବ। ତ ଟିଚର ମାନଙ୍କୁ କିଛି ସିନସିୟର ହେବାକୁ ପଡ଼ିବ ଏବଂ ସେ ରେସ୍ପନ୍ସିବିଲିଟି ନେଇକି ପିଲାମାନଙ୍କ ପାଇଁ କିଛି କରିବା ଉଚିତ।
ବେଦଶାସ୍ତ୍ରରେ ଅଛି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଏ କଥାକୁ ଯଦି ଆମେ ପ୍ରତିପାଦିତ କରିବା, ଭାରତୀୟ ସଂସ୍କୃତିରେ ବି ଆକୁ ପରିଲିଖିତ କରିବା ଦେଖିବା, ତେବେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ମନ ମଧ୍ୟରେ ରଖି ଯଦି ଗୁରୁମାନଙ୍କୁ ଉପଯୁକ୍ତ ସମ୍ମାନ ଦିଆଯାଏ, ତାଙ୍କୁ 3 ବର୍ଷ ଜେଲ ଦଣ୍ଡ ଦେବା କେତେ ପ୍ରଯୁଜ୍ୟ? ତା ଛଡ଼ା ଯେଉଁମାନେ ଆପଣମାନେ ଏବେ ବି ଲକ୍ଷ୍ୟ କରନ୍ତୁ, ଆମର ବାପା ମା ହେଇଥିବେ, ଆମ ବୟସ ମାନଙ୍କର ଯେଉଁମାନେ ବାପା ମା, ଯେଉଁମାନେ ଆମର ଗୁରୁଜନ, ସେମାନଙ୍କର ଯେତେ ସଂସ୍କୃତିଗତ ପରମ୍ପରା, ଯେତେ ଜ୍ଞାନ ଥିଲା, ଏବେକାର ଯେତେ 99% ପିଲା ରଖିକିରି ମଧ୍ୟ ଉଚ୍ଚପଦସ୍ଥ ଜାଗାରେ ଅବସ୍ଥାପିତ ହେଲେ ମଧ୍ୟ ସେମାନଙ୍କ ପାଖରେ ସେଇ ପ୍ରକାର ସଂସ୍କୃତି, ସେଇ ପ୍ରକାର ପରମ୍ପରା, ସେଇ ପ୍ରକାର ଆଚରଣ ଆଦୌ ଦେଖାଯାଉ ନାହିଁ। କେବଳ ଏଇ ଯେଉଁ ଅତ୍ୟାଧୁନିକତା ଆମ ମନ ଭିତରେ ପଶିଯାଇଛି ଯେ ଆମ ପିଲାମାନେ ଏତେ ସବୁ ସ୍ୱାଧୀନତା ନିଶ୍ଚିନ୍ତ ଭାବରେ ପାଇବା ଉଚିତ। ଆଉ ଗୋଟିଏ କଥା, ମୁଁ ଜଣେ ଟିଚର, ମୁଁ ଜଣେ ମା, ମୁଁ ଦେଖୁଛି ଯେ ମୋ ପିଲା ଯେତିକି ମୋତେ ବର୍ତ୍ତମାନ କୋଶ୍ଚିନ୍ କରୁଛି, ମୁଁ ଯେତେବେଳେ ପିଲା ଥିଲି, ମୁଁ ଯେତେବେଳେ ଛାତ୍ରୀ ଥିଲି କି ମୁଁ ଯେତେବେଳେ ଝିଅଟିଏ ଥିଲି, ମୋ ବାପା ମାଆଙ୍କୁ ମୁଁ ସେଇ ନେଗେଟିଭ୍ କୋଶ୍ଚିନ୍ ଗୁଡ଼ା କରିପାରୁନଥିଲି। ମୋ ମନରେ ଗୋଟେ ଭୟ ଆସୁଥିଲା ଯେ ଏଇଟା ମୋ ବାପାଙ୍କୁ କହିବା ଉଚିତ ନୁହେଁ, ଏଇଟା ମୋ ଗୁରୁଙ୍କୁ, ମୋ ଗୁରୁଜନଙ୍କୁ କହିବା ଉଚିତ ନୁହେଁ। ଯେଉଁ ଭୟଟା ବର୍ତ୍ତମାନ ପିଲାମାନଙ୍କ ପାଖରେ ନାହିଁ।
ଏ ଚ୍ୟାଲେଞ୍ଜ କରିବା ଭଲ ନା ଖରାପ?
ମାଡ଼ ନାଇଁ, କଥାଟା କଥା ହେବା ଦରକାର। କଥାଟା ଗୁରୁଜନଙ୍କ ମନରେ ବ୍ୟଥା ହଉ ନ ହଉ ଯେ ଏଇ କଥା ମାଧ୍ୟମରେ ମୋ ପିଲା ଅବାଟକୁ ଚାଲି ଯାଉଛି।
ଓକେ, ଏକ ଚ୍ୟାଲେଞ୍ଜିଂ ଏନଭାୟରନମେଣ୍ଟକୁ ଶ୍ରୀଯୁକ୍ତ ଶତପଥୀ ଆପଣ ସ୍ୱୀକାର କରନ୍ତି କି ନାହିଁ?
ଆଜ୍ଞା। ଆଜ୍ଞା।
ଭଲ ଶିକ୍ଷକ ଜଣେ ନିଶ୍ଚିତ ଭାବରେ ସ୍ୱୀକାର କରିବ। ମୁଁ ସବୁବେଳେ କହେ, ପିଲାମାନଙ୍କୁ ବି ବହୁତ ସମୟରେ କହେ, ଆମେ ତମମାନଙ୍କ ଠାରୁ ବେଶୀ ଇଣ୍ଟେଲିଜେଣ୍ଟ କିମ୍ବା ଜ୍ଞାନୀ ନୋହୁଁ। ତମେମାନେ ବହୁତ ପିଲା ଅଛନ୍ତି ଯେଉଁମାନେ ବହୁତ ଜ୍ଞାନର ଆହରଣ କରିଛନ୍ତି ଏବଂ ଆମଠାରୁ ବହୁତ ଜ୍ଞାନୀ ଏବଂ ତାଙ୍କ ପାଖରେ ଇନୋଭେଟିଭନେସ୍ ଅଛି, କ୍ରିଏଟିଭନେସ୍ ଅଛି। କିନ୍ତୁ ଆମେ କାହିଁକି ଗୁରୁ ପଦରେ ବସିଛୁ ଏବଂ ସେମାନେ କାହିଁକି ଆମ କଥା ଶୁଣିବେ? ତାର କାରଣ ହେଲା ଓନ୍ଲି ଆମର ଯେଉଁ ଏକ୍ସପେରିଏନ୍ସ ଅଛି, ସେଇ ଏକ୍ସପେରିଏନ୍ସ ପାଇଁ ଆମେ ଦୁନିଆଟାକୁ ଦେଖିଛୁ, କ'ଣ କେମିତି ହୁଏ ଜାଣିଛୁ। ତେଣୁ ସେଇ ଏକ୍ସପେରିଏନ୍ସ ପାଇଁ ଆମେ ଗୁରୁ ଆସନରେ ବସିଛୁ। କିନ୍ତୁ ପିଲାମାନେ ଯେ ସବୁ ପିଲା ଶୁଣନ୍ତି ନାହିଁ ଏବଂ ସବୁ ପିଲା ଡିବେଟ୍ରେ ଭାଗ ନିଅନ୍ତି ନାହିଁ ଏବଂ ସେମାନଙ୍କର କହିବାର ଅଧିକାର ନାହିଁ, ଯଦି ଏମିତି କେହି ଭାବୁଥାନ୍ତି ତାହେଲେ ଏଟା ନିଶ୍ଚିତ ଭାବରେ କପୋଳକଳ୍ପିତ ଭାବନା।
ଓକେ, ଏକ ଚ୍ୟାଲେଞ୍ଜିଂ ଏନଭାୟରନମେଣ୍ଟକୁ ଆମ ଏଜୁକେସନ ସିଷ୍ଟମ ସ୍ୱୀକାର କରୁଛି କି ମ୍ୟାଡାମ?
ଭୟ ଚ୍ୟାଲେଞ୍ଜିଂ ଏନଭାୟରନମେଣ୍ଟକୁ ସବୁବେଳେ ପ୍ରଭାବିତ କରେ। ଯଦି ଗୋଟେ ପିଲା ଭୟରେ ରହିଲା, ତାହେଲେ ସେ କେବେ ବି ଚ୍ୟାଲେଞ୍ଜ କରିବେନି। ଅନେକ ସମୟରେ ପିଲା ଠିକ୍ କଥା କହୁଥିଲେ ବି ଆମେ ତାକୁ ଆକ୍ସେପ୍ଟ କରୁନା, କାହିଁକିନା ଆମେ ତାଙ୍କୁ, ଆମେ ବଡ଼, ତୁ ଆମ କଥା ମାନ। ଆମେ ସେଇଭଳି ଆଟମୋସ୍ଫିୟର ମାନେ କ୍ରିଏଟ୍ କରିବା ନାହିଁ ସ୍କୁଲରେ ଯେ ତମେ ସବୁ ଆମ କଥା ମାନ ବୋଲି, ବରଂ ସେମାନେ କ'ଣ କହୁଛନ୍ତି ଆମେ ଶୁଣିବା ଦରକାର, ତାଙ୍କୁ ଆକୋମୋଡେଟ୍ ଆମକୁ କରିବା ଦରକାର।
ଓକେ ମ୍ୟାଡାମ ଅନୁରାଧା, ଆପଣ ଭାବୁଛନ୍ତି ଗୋଟେ ଚ୍ୟାଲେଞ୍ଜିଂ ଏନଭାୟରନମେଣ୍ଟ ଆମର ଅଛି, ପିଲା ଚ୍ୟାଲେଞ୍ଜ କରୁଛନ୍ତି ଟିଚରଙ୍କୁ?
ଡେଫିନେଟଲି ଅଛି। ପିଲାକୁ ନାଇଁ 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 ନାଇଁ, ମାନେ କରୁନାହାନ୍ତି, କରୁନାହାନ୍ତି।
କରୁନାହାନ୍ତି।
କାହିଁକି ପିଲାକୁ ସେଇଭଳିଆ ଆମେ ସ୍ପେସ୍ ଦେଇନେ। ପିଲା ଚ୍ୟାଲେଞ୍ଜ ମାନେ ଯଦି ଭୁଲ କହୁଛନ୍ତି ଟିଚର, ପିଲା ଯଦି କହିଦେଲା ଆଉ ତାକୁ ମାଡ଼, ମାନେ ଶିକ୍ଷକଙ୍କୁ ସେଇଟା ବହୁତ ଅପମାନ ଲାଗେ। ଆଉ ଯଦି ପିଲା ଖାତାରେ ଭୁଲ, ମାନେ ହୋମୱାର୍କରେ ଭୁଲ ଲେଖା ହେଇଥିବ, ଯଦି ପିଲା ଯାଇକି ସେଠି କହିଦେବ, ସେ କ୍ଲାସରେ ରହିବ, ତା ମାର୍କ ତାପରେ କଟା ହବ। ଏବେ ବି ଏଇଟା ଘଟୁଛି, ଏବେ ବି ସବୁ ଜାଗାରେ ଏଇଟା ଘଟୁଛି। କେବେ ବି ପିଲା ଇଭିନ୍ ଯୋଉଟା କହିଲେ, ବାପା ମାଙ୍କୁ ପିଲା କ'ଣ ପ୍ରଶ୍ନ ପଚାରି ପାରିବେନି?
ଓକେ
କାହିଁକି ପଚାରି ପାରିବେନି? ଆମେ ବଡ଼ ବୋଲି କ'ଣ ଆମେ ପ୍ରଭୁ? ଆମେ ଯଦି ସେମାନଙ୍କ ସାଙ୍ଗରେ ଗୋଟେ ଡାଇଲଗ ପ୍ରୋସେସ ରଖିବା, ତାଙ୍କୁ କାଉନସିଲିଂ କରିବା, ଯିଏ ପିଲା ଟିକେ ଅଛି ଆମେ ତାକୁ ସପୋର୍ଟ ସିଷ୍ଟମଟା ଖାଲି ବାଡ଼େଇକି, ଗାଳି ଦେଇକି, ମାରିକିରି, ଧମକେଇକିରି ହେଇପାରିବନି ତାକୁ ଯଦି। ତାହେଲେ ଏମିତି ସୁଇସାଇଡ୍, ମେଟ୍ରିକ ପରୀକ୍ଷା ରେଜଲ୍ଟ ବାହାରିଗଲେ କେତିକି ସୁଇସାଇଡ୍ ହଉଛି, ଏଇଟା ଆମେ ଆଜି ସ୍ୱୀକାର କରୁଛେ ଯଦି ଠିକ ଅଛି, ଆମେ ଆଜ୍ଞା ରାଜି, ଆମେ ଆଉ କ'ଣ କହିବା କରିପାରିବା।
ଓକେ
କିନ୍ତୁ ଯଦି ଆମେ ଏଇ ଏନଭାରମେଣ୍ଟକୁ ଯଦି ଆମେ ଠିକ କରିବା, ଦେଖିବେ ପିଲାମାନେ ଆହୁରି ଉନ୍ନତି କରିବେ। ଯେତିକି ପଢୁଛନ୍ତି 99% କାହିଁ ରଖିବେନି? ରଖିବେ, ଛୁଆ ସେତେ ଟ୍ୟାଲେଣ୍ଟେଡ ଅଛନ୍ତି, ବଢିଆ ରଖିବେ।
ଓକେ, ଶ୍ରୀଯୁକ୍ତ ନିରଞ୍ଜନ ପଣ୍ଡା, ଗୋଟେ ଚ୍ୟାଲେଞ୍ଜିଂ ଏନଭାୟରନମେଣ୍ଟକୁ ଆମେ ସ୍ୱୀକାର କରୁଛେ କି ଟିଚର ମାନେ? ପିଲା ଆମକୁ ଚ୍ୟାଲେଞ୍ଜ କରିବ, କହିବ ଯେ ମୁଁ ଯାହା କହୁଛି ମୋ କଥା ଶୁଣ।
ନାଇଁ ନାଇଁ, ପିଲା ସେ କଥା ନାଇଁ, ଠିକ କରିବ।
ପିଲା ଯଦି ପାଠ ଦୃଷ୍ଟିରୁ ଠିକଠାକ କହୁଛି, ଯଦି ସେ ଶିକ୍ଷକ ହେଇଥିବ, ସେ ବୁଝିପାରିବ, ବରଂ ସେ ପିଲାକୁ ସାବାସୀ ଦେବ ଏବଂ ଦେଉଛନ୍ତି ମଧ୍ୟ। ଏବଂ ଖୁବ୍ କମ୍ ଶିକ୍ଷକ ଅଛନ୍ତି ଯେଉଁମାନେ ପିଲାଙ୍କୁ ତାଙ୍କ କଥା ନ ବୁଝିପାରିଲେ, because they are weak. ବର୍ତ୍ତମାନ ସବ୍ ଷ୍ଟାଣ୍ଡାର୍ଡ ଶିକ୍ଷକଙ୍କୁ ସରକାର ନିଯୁକ୍ତି ଦେଉଛନ୍ତି, କୌଣସି ନିଯୁକ୍ତି ପ୍ରକ୍ରିୟା ଭଲ ନାହିଁ। ତେଣୁ ସବଷ୍ଟାଣ୍ଡାର୍ଡ ଟିଚର ଦେଇଦେବ, ସେମାନେ କ'ଣ ବ୍ୟବହାର କରିବେ ତାକୁ ହିଁ ତମେ ନଜିର ଦେଇକି ଦଣ୍ଡ ବିଧାନ ରଖିବ, ଏଇଟା ସମାଜକୁ ଗୋଟେ ବ୍ୟାଡ୍ ମେସେଜ ଯିବନି?
ଓକେ, ଜନମଞ୍ଚରେ ସମୟ ହେଉଛି ଗୋଟେ ବ୍ରେକ୍ ନେବା ପାଇଁ। ବ୍ରେକ୍ ପରେ ଜନମଞ୍ଚରେ ବିତର୍କ ଜାରି ରହିବ। ବ୍ରେକ୍ ପରେ ଜନମଞ୍ଚକୁ ସ୍ୱାଗତ। କାର୍ଯ୍ୟକ୍ରମର ଶେଷ ଭାଗରେ ସ୍କୁଲ କ୍ୟାମ୍ପସ ଭିତରେ ଅସତ୍ ଉପାୟ ଯେଉଁ ଅବଲମ୍ବନ କରୁଛନ୍ତି ଶିକ୍ଷକମାନେ, ତାକୁ ରୋକିବା ପାଇଁକି ଯେଉଁ ଆଇନ ଆଣିବା ପାଇଁ ଯାଉଛନ୍ତି ଶ୍ରୀଯୁକ୍ତ ଶତପଥୀ, ତା ଭିତରେ ଗୋଟେ କଥା ଅଛି ଯେ ସ୍କୁଲ ପରିବେଶକୁ ଆହୁରି ନିରାପଦ କରିବା ପାଇଁକି, ଆହୁରି ସୁରକ୍ଷିତ କରିବା ପାଇଁକି, ଆହୁରି ଷ୍ଟୁଡେଣ୍ଟସ୍ ଫ୍ରେଣ୍ଡଲି କରିବା ପାଇଁକି ସରକାର କହୁଛନ୍ତି ଡୋନେସନକୁ ବନ୍ଦ କରିଦିଆଯିବ। ପିଲାଙ୍କୁ ଆପଣ କହିପାରିବେନି ଏଇ ବହି ଏଇ ଦୋକାନରୁ ଆପଣ କିଣିବେ, ଏଇ ଡ୍ରେସ୍ ଏଇ ଦୋକାନରୁ କିଣିବେ, ତା କଲେ ମଧ୍ୟ ତାକୁ ଦଣ୍ଡବିଧାନର ବ୍ୟବସ୍ଥା ରହିଛି। ତ ଆପଣ ଭାବୁଛନ୍ତି ଏଇଟା ଠିକ୍ କି ଭୁଲ?
ଏଇଟା ତ ଠିକ୍ ବୋଲି ମୋତେ ଲାଗୁଛି, କାରଣ କାହିଁକିନା ବହୁତ ବିଦ୍ୟାଳୟରେ ବହି ସେମାନେ ଦିଅନ୍ତି, କାହିଁକି ବାପା ମାଆଙ୍କୁ ଏବଂ ପିଲାଙ୍କୁ ସାହାଯ୍ୟ କରିବା ମନୋବୃତ୍ତି ନେଇକି ସେମାନେ ପ୍ରଫିଟ୍ ତାପରେ ରଖନ୍ତି ନାହିଁ, ମାର୍କେଟ ପ୍ରାଇସ୍ ଠାରୁ ବେଶୀ ନିଅନ୍ତି ନାହିଁ, ମାର୍କେଟ ପ୍ରାଇସ୍ ଠାରୁ କମ୍ ଦିଅନ୍ତି। କାରଣ କାହିଁକି ନା ଯେତେବେଳେ ମାନେ ବଲ୍କରେ ଗୋଟେ କିଣନ୍ତି, ସେମାନେ କମ୍ ପଇସାରେ ପିଲାମାନଙ୍କୁ ଯୋଗାଇ ଦିଅନ୍ତି ଏବଂ ସମସ୍ତଙ୍କର ୟୁନିଫର୍ମ, ବୁକ୍ସ ଏବଂ ଖାତା ସ୍କୁଲରେ ଥାଏ। ତେଣୁ ସେଇଥିପାଇଁ ବହୁତ ବିଦ୍ୟାଳୟରେ ବହି ଖାତା ସ୍କୁଲ ତରଫରୁ ଯୋଗାଇ ଦିଆଯାଏ। ନିଶ୍ଚିତ ଭାବରେ ସେମାନେ କମର୍ସିଆଲ ଆକ୍ଟିଭିଟିସ୍ କରୁନଥିବେ, ପିଲାମାନଙ୍କୁ ସାହାଯ୍ୟ କରିବା ମନୋବୃତ୍ତି ନେଇ କରୁଥିବେ ଏବଂ ସ୍କୁଲ ଖୋଲୁ ଖୋଲୁ ସବୁ ବହିପତ୍ର ଖାତା ସେମାନେ ପାଇଯାଆନ୍ତୁ।
ଡୋନେସନ ଯେଉଁମାନେ ଆଦାୟ କରିବେ ସେମାନଙ୍କୁ ମଧ୍ୟ ଜେଲ ଦଣ୍ଡ ଦିଆଯିବ।
ହଁ, ସେଟା ବି ଏଇ ଆକ୍ଟରେ ଅଛି ଏବଂ ଏଇ ଆଇନରେ ଅଛି।
ଆଇନ ଆସିବା ପାଇଁ ଯାଉଛି।
ଯେଉଁମାନେ ଡୋନେସନ ନେଉଛନ୍ତି, ସେ ଡୋନେସନଟା ସେମାନେ ତା ପୂର୍ବରୁ ରିସିପ୍ଟ ଦେବା ଦରକାର।
ହଁ
କିନ୍ତୁ ପ୍ରସ୍ପେକ୍ଟସରେ ଆପଣ ଯେତେବେଳେ ପ୍ରଥମ ବର୍ଷ ଆରମ୍ଭ, ଆଡ଼ମିସନ ଆରମ୍ଭରୁ ଆପଣ କହୁଛନ୍ତି, ସେତେବେଳେ ଆପଣ ସବୁ ଲେଖିବେ, ମୁଁ ଏତିକି ପଇସା ଏତିକି ପାଇନେଲି, ଏତିକି ପଇସା ଏତିକି ପାଇନେଲି, ଏତିକି ପଇସା, ଏବଂ ତା ପାଇଁ ଆପଣ ରିସିପ୍ଟ ଦେବେ। କିନ୍ତୁ ଆପଣ ଯଦି ଅଣ୍ଡର ଦି ଟେବୁଲ ନେଉଛନ୍ତି, କୌଣସି ରିସିପ୍ଟ ଦେଉନାହାନ୍ତି, ସେଟାକୁ ଡୋନେସନ ବୋଲି ଧରାଯିବ।
ହଁ, ମ୍ୟାଡ଼ାମ ଅନୁରାଧା, ପଚାରିବା ପାଇଁ ଚାହିଁବେ ଯେ ଏଇ କଥାକୁ ରୋକାଯାଇ ପାରିବ କି?
ଦେଖନ୍ତୁ, ଆମେ ଯଦି କେତେ ସ୍କୁଲରେ ଅଛି ଯେ ସେମାନେ ପର୍ଟିକୁଲାର ଗୋଟେ ଦୋକାନ କହନ୍ତି, ଏଇ ଦୋକାନରୁ ୟୁନିଫର୍ମ କିଣିବ, ଏଇ ଦୋକାନରୁ ବହି କିଣିବ, ତାହେଲେ ସେଇଟା ସେଇ ପ୍ରାକ୍ଟିସେସ୍ ହବା ଉଚିତ ନୁହେଁ।
ଆମେ ଏକଥା ଏଇଥିପାଇଁ ଡିସ୍କସନ କରୁଛୁ, ଏ ଦଣ୍ଡ ସହିତ ସବୁ ରିଲେଟେଡ୍।
ସବୁ ରିଲେଟେଡ୍, କାହିଁକି ଏଇଟା ବି ପିଲାକୁ ପ୍ରଭାବ କରେ ନା।
ହଁ,
ମନେ କରନ୍ତୁ ସେଇ ଦୋକାନରେ ମୁଁ ଏକ୍ସ ଦୋକାନ ଭୁବନେଶ୍ୱର, ସେଇଠି ହୁଏତ ବେଶୀ ପ୍ରାଇସ୍ ଥିବ ସେଇ ଜିନିଷଟା, ଆଉ ଗୋଟେ ଦୋକାନରୁ କିଣିଲେ ମୁଁ ତାଠୁ କମ୍ ପଇସାରେ ପାଇବି, କାହିଁକି ସବୁ ବାପା ମାଙ୍କର କ୍ଷମତା ସମାନ ନାହିଁ। କିନ୍ତୁ ଯଦି ସ୍କୁଲରେ ଷ୍ଟାଣ୍ଡାର୍ଡାଇଜ ମାର୍କେଟ ପ୍ରାଇସ୍ରୁ କମ୍ରେ ପାଉଛନ୍ତି ଜିନିଷ, ସେଇଟାରେ କିଛି କହିବାର ନାହିଁ। କିନ୍ତୁ ଯଦି ସ୍କୁଲ ପ୍ରେସକ୍ରାଇବ୍ କରୁଛି ଏଇ ଦୋକାନରୁ କିଣ, ସେଇଟା ହବ ନା, ହେବା ଉଚିତ ନୁହେଁ। ଏଇଟା ହେଲେ ଅନଫେୟାର ପ୍ରାକ୍ଟିସେସ୍ ଆଉ କ'ଣ, ଆମେ ଏଇଟା ଜମା ହେବା ଉଚିତ ନୁହେଁ।
ଓକେ ମ୍ୟାଡ଼ାମ, ଆପଣ କେତେ ପରିମାଣରେ ରୋକିପାରିଛନ୍ତି? ବର୍ତ୍ତମାନ ଆଇନ ତ ଆସିବା ପାଇଁ ଯାଉଛି, ଏସବୁ ଆକ୍ଟିଭିଟିକୁ ଆପଣ କେତେ ନିୟନ୍ତ୍ରଣ ଭିତରକୁ ଆଣିଛନ୍ତି ଯେ ପିଲାକୁ ସତରେ?
ଆମର ସରକାରୀ ସ୍କୁଲରେ ତ ବହି ସରକାରଙ୍କ ତରଫରୁ ଦିଆଯାଏ, ତେଣୁ ଏ ପ୍ରଶ୍ନ ଆମ ସ୍କୁଲ ପାଇଁ ଉଠିବନି। ପ୍ଲସ୍ ୟୁନିଫର୍ମ ବି ଆମର ଦିଆଯାଏ। ବାକି ଡୋନେସନ୍ କଥା ତ ଉଠିବ ନାହିଁ, କାହିଁକିନା ଆମେ ବିଭିନ୍ନ ଆକ୍ଟିଭିଟିସ୍ ପାଇଁ ଆମର SSA ତରଫରୁ ପଇସା ବି ଦିଆଯାଏ। ବର୍ତ୍ତମାନ ହାଇସ୍କୁଲ ପାଇଁ ବି।
ଇଂଲିଶ ମିଡିୟମ ସ୍କୁଲ କଥା ଆପଣଙ୍କ ପାଖରେ କିଛି?
ନାଇଁ, କିନ୍ତୁ ସରକାରୀ ସ୍କୁଲରେ ମୁଁ ଗୋଟେ କଥା କହିବି, ଯୋଉଠିକି ବିନା ରସିଦରେ ଯେମିତି ମଝିରେ ପରୀକ୍ଷା ଫିସ୍ ଏସବୁ, ସେଇଟା ବନ୍ଦ ହେଇଛି ଆମର ସରକାରୀ ସ୍ତରରେ କାଗଜପତ୍ର, କିନ୍ତୁ ସେମିତି ବି କିଛି ଫିସ୍ ଯୋଉଟା କରୁଛନ୍ତି ଏଇ ଆଇନ ବଳରେ ହୁଏତ ସେସବୁ, କାହିଁକି ଆମେ ଭୁବନେଶ୍ୱର କଟକକୁ ଦେଖିକି ଚିନ୍ତା କରିବାନି, ଆମେ ଟିକେ ଯିବା ସେଇ ଯୋଉ ଜାଗାକୁ ଯୋଉଠି ଗୋଟେ ସେମାନେ 5 ଟଙ୍କା ଦବା ପାଇଁ ମଧ୍ୟ ତାଙ୍କୁ କଷ୍ଟ,
ହଁ, ନା, ଏଇଟା ବନ୍ଦ ହେଇଯାଇଛି, ବନ୍ଦ ହେଇଯାଇଛି ଭିତରକୁ। ହଁ।
Chitta Niranjan Panda, quickly.
ସେସବୁନି।
Free and compulsory education ହେବାଠାରୁ ଆମର ଗଭର୍ଣ୍ଣମେଣ୍ଟ ସ୍କୁଲ ମାନଙ୍କରେ ବହି ଯୋଗେଇ ଦିଆଯାଉଛି।
ହଁ,
ଅବଶ୍ୟ ଠିକ୍ ସେ ଯୋଗେଇ ଦିଆହେଉଛି କି ନ ଦିଆହେଉଛି ସିଏ ଆଲୋଚନାର ବିଷୟ, କାରଣ ସେଇଟା ସପ୍ଲାୟର ଉପରେ ଏବଂ ମନ୍ତ୍ରୀ ଏବଂ ବିଭାଗୀୟ ଅଧିକାରୀଙ୍କ ଉପରେ ନିର୍ଭର କରେ। ସେମିତି ଡ୍ରେସ୍ ମଧ୍ୟ ଯୋଗେଇ ଦିଆଗଲାଣି, ଦଶମ ଶ୍ରେଣୀ ପିଲାଙ୍କୁ ସାଇକେଲ ମଧ୍ୟ ଯୋଗେଇ ଦିଆଗଲାଣି। ଏସବୁ ବ୍ୟବସ୍ଥା କରାଯାଉଛି। ଏଥିପାଇଁ କୌଣସି ନିର୍ଦ୍ଦିଷ୍ଟ ସ୍କୁଲରୁ ନିର୍ଦ୍ଦିଷ୍ଟ ଦୋକାନରୁ କିଣିବାର ପ୍ରଶ୍ନ ନାହିଁ।
ଇଂଲିଶ ମିଡିୟମ ସ୍କୁଲ କଥା କ'ଣ? English medium school.
ପ୍ରଶ୍ନ English medium school ମାନଙ୍କରେ ତାଙ୍କର ଯେଉଁ କ୍ରାଇଟେରିଆନ୍ ସେମାନେ ସିଲାବସରେ ବାହାର କରିଦେଲେ, ଟିଚର ମାନେ ଡୋନେସନ୍ ନେଉନାହାନ୍ତି ବା ଟିଚର ମାନେ ମାଗୁନାହାନ୍ତି ତମେ ଏୟା ଦିଅ, ତାଙ୍କ ମ୍ୟାନେଜମେଣ୍ଟ ମାଗୁଛି। It is not the fault of the principal or the teachers, management କହିଛି। ଏବଂ ସେଇ ମ୍ୟାନେଜମେଣ୍ଟର ଯେଉଁ ସିଲାବସକୁ ଦେଖିକିରି ଯଦି ଗାର୍ଡ଼ିଆନ୍ ଚୁଜ୍ କଲା, ଆରେ ମୁଁ ଏଇଠି ପଢ଼େଇଲେ ମୋର ପିଲାଟା ଖୁବ୍ ବଡ଼ ଅଫିସର ହେବ କି କ'ଣ ହେବ, ସେ ପଢ଼େଇଲା, ସେ ଯଦି ଭଲ ଭାବିକିରି ସେଇ ସିଲାବସ୍କୁ ଏଗ୍ରି, ସିଲାବସ୍ ଗୋଟେ ଟାଇପ୍ର ହେଲା ଏଗ୍ରିମେଣ୍ଟ, ସେଇ ଏଗ୍ରିମେଣ୍ଟ ଏଗ୍ରି ହେଇକିରି ତା ପିଲାକୁ ସେଠି ଦେଲା, ତାପରେ ପଇସା ପାଇଁ ହାଇକୋର୍ଟକୁ ଯିବ କାହିଁକି?
ଓକେ, କେଉଁମାନେ ଚାହୁଁଛନ୍ତି ଯେ ପ୍ରକୃତରେ ଏମିତି ଗୋଟେ ଆଇନ ଆସିବା ଦରକାର ଯେଉଁଥିରେ ଶିକ୍ଷକମାନେ ଦଣ୍ଡିତ ହେବେ, ସ୍କୁଲ ଦଣ୍ଡିତ ହେବ, ସ୍କୁଲ କର୍ତ୍ତୃପକ୍ଷ ଦଣ୍ଡିତ ହେବେ, ତାହେଲେ ଯାଇ ଆମେ ଗୋଟେ ଭଲ ଶିକ୍ଷା ବ୍ୟବସ୍ଥା ତିଆରି କରିପାରିବୁ?
ଶିକ୍ଷା ତ ମୌଳିକ ଅଧିକାର ହେଲା ନା। ଆଉ କ'ଣ ପାଇଁ
ଯଦି ଶିକ୍ଷକ ଦଣ୍ଡିତ ହୁଅନ୍ତି, ତାହେଲେ ଶିକ୍ଷା ବ୍ୟବସ୍ଥା ନିଶ୍ଚିତ ଭୁଶୁଡ଼ି ପଡ଼ିବ। ଶିକ୍ଷା ବ୍ୟବସ୍ଥା ଯେମିତି କେମିତି ହେବ, ବାଡ଼ ନଥିବା ଫସଲ ଯେଉଁପରି, ବର୍ତ୍ତମାନ ଏଜୁକେସନଟା ସେହିପରି ହେଇଯିବ। ମୁଁ ଜଣେ ଶିକ୍ଷକ କହୁଛି। ପିଲା ମଧ୍ୟ କ୍ଲାସରେ କହିଦେଇ ପାରୁଛନ୍ତି ଶିକ୍ଷକଙ୍କୁ, ସାର୍ ଟୋଲ୍ ଫ୍ରି ନମ୍ବର ଅଛି। ମୁଁ ଅନ୍ୟ ଶିକ୍ଷକଙ୍କୁ ମଧ୍ୟ ଜଣାଇଦେଲି ଯେ ଆପଣ ଟିକେ ହୁସିଆର ଥିବେ।
ଆମ ଇଣ୍ଡିଆନ୍ ସୋସାଇଟି ବହୁତ ଆଗରୁ ଗୋଟେ କନଜରଭେଟିଭ୍ ସୋସାଇଟି। କିଛି ଚେଞ୍ଜକୁ ଆକ୍ସେପ୍ଟ କରିବାକୁ ଆମକୁ ବହୁତ ଟାଇମ୍ ଲାଗେ। ତେଣୁ ଆମର ଏଇ ଗୋଟେ ଲାଷ୍ଟ ଡିକେଟ୍ ଭିତରେ ବହୁତ କିଛି ଚେଞ୍ଜ ହେଇଯାଇଛି, ଯେଉଁଟା ଆମେ as a younger generation accept କରିପାରୁଛୁ। ଆଉ ଆମ ଟିଚର୍ ମାନେ ଯେଉଁମାନେ ଏକ୍ସପିରିଏନ୍ସଡ ଆମଠୁ, ସେମାନେ ଆମକୁ ଶିକ୍ଷା ଦେଉଛନ୍ତି, ସେମାନଙ୍କୁ ବୋଧେ ହୁଏ ଏଇଟା ଆକ୍ସେପ୍ଟ କରିବାକୁ ଟିକେ ଟାଇମ୍ ଲାଗୁଛି। କିନ୍ତୁ ତାଳି କେବେ ଗୋଟେ ହାତରେ ବାଜେନି, ତାଳି ପାଇଁ ଦୁଇଟା ହାତ ଜରୁରୀ ଥାଏ। ସେଥିପାଇଁ ଯେତେବେଳେ ଗୋଟେ କ୍ଲାସରୁମ୍ ଏନଭାରମେଣ୍ଟ କ୍ରିଏଟ୍ ହେଉଛି, ବୋଥ୍ ଟିଚର୍ ଆଉ ଷ୍ଟୁଡେଣ୍ଟର ଇନଭଲଭମେଣ୍ଟ ଦରକାର। ଯଦି ଗୋଟେ ଭୟ ରହିବ ପିଲା ମନରେ କି ନା ମୁଁ ଯଦି ପଚାରିବି ମୋ ଟିଚର୍ କିଛି ମୋତେ କହିପାରନ୍ତି କି ମୋ ଟିଚର୍ ମୋତେ ବାଡ଼େଇବେ, ତେବେ ମୋତେ କାହିଁ ଲାଗୁନି କ୍ଲାସରୁମ୍ର କିଛି ମହତ୍ତ୍ୱ ରହିଲା। Classroom teaching will fail if the student is afraid of the teacher.
ଏମିତି ମାନେ ନାହିଁ କି ଅନୁଶାସନ ଜମା ରହିବନି। ଅନୁଶାସନ ନ ରହିଲେ ସେମାନେ ଗୋଟେ ପ୍ରକାର ଭାବନ୍ତି କି ଟିଚର ମାନେ ଆମକୁ ଯେଉଁ ଫ୍ରିଡ଼ମ୍ ଦେଇଛନ୍ତି ସେଇଟାର କିଛି ଲିମିଟ୍ ନାହିଁ, ଆଉ ଗ୍ରାଜୁଆଲି ବର୍ଷକୁ ବର୍ଷ ଗଲା ପରେ ସେ ଫ୍ରିଡ଼ମ୍ଟା ତାଙ୍କ ଭିତରେ ଲିମିଟ୍ରୁ ବାହାରକୁ ପଳାଏ।
ଓକେ,
ତେଣୁ ଅନୁଶାସନ ରହିବ, କିନ୍ତୁ ସେଇଟା ଗୋଟେ ପ୍ରକାର କୋଅର୍ଡିନେସନରେ ଆସିବା ଦରକାର।
ବ୍ରେକ୍ଲେସ୍ ଗାଡ଼ି ଚଲେଇଲେ କେହି କହିପାରିବେନି ଚାଲିବନି ବୋଲି।
ହଁ,
ଚାଲିବ ନିଶ୍ଚୟ, ଚାଲିବନି କେହି କହିପାରିବେନି। ତେଣୁ ଚାଲିବ, ତେଣୁ କେହି ତାକୁ ନିର୍ଦ୍ଦିଷ୍ଟ କହିପାରିବେନି ଆକ୍ସିଡେଣ୍ଟ ନ ହେବ ବୋଲି। ଅନେକ ସମ୍ଭାବନା ଅଛି ଆକ୍ସିଡେଣ୍ଟ ହେବାର। ତେଣୁ ଅନୁଶାସନ ବିହୀନ ଶିକ୍ଷା ତଦନୁରୂପ ସେଇ ଅନୁସାରେ ଯଦି ମାନେ ଅନୁଶାସନ ନ ରହିବ, ଆପଣ ସବୁ ଅଲଗା ରୂପ ଦିଆଯାଉଛି ଅନୁଶାସନର, ତ ସୀମା ଭିତରେ ରହିବା ଦରକାର।
ଅନୁଶାସନକୁ କିଏ ମନା କଲା? କିଏ ମନା କରୁନାହାନ୍ତି ନା।
ଏଇ ଯେଉଁ ଆଇନଟା ହେବାକୁ ଯାଉଛି, ପିଲାଙ୍କ ଭିତରେ ତାଙ୍କ ଭିତରେ ଆସିଲା ଯେ ଆମ ପାଇଁ ସରକାର ଯାହା ଗୋଟେ ଆଇନ କରିଛନ୍ତି, ଆମେ ବି ଆଉ ମାନିବାନି ଶିକ୍ଷକଙ୍କୁ। ତାପରେ ସେମାନେ କ'ଣ କରିବେ? କ୍ଲାସ୍ରେ ଯେତେବେଳେ ଶିକ୍ଷକ ପଢ଼ଉଥିବେ, ସେ ତାଙ୍କ ମନ ଇଚ୍ଛା, ଅଧିକାଂଶ ପିଲା ନୁହନ୍ତି, ଯେଉଁ ପିଲାଙ୍କର ଡିଷ୍ଟର୍ବାନ୍ସ ମାଇଣ୍ଡ ଅଛି ସେମାନେ ଏମିତି କରିବେ, ଧର ଗପିବେ କି କ'ଣ। ତାପରେ କ୍ଲାସ୍ରେ ଟିଚର୍ ଯଦି ତାଙ୍କୁ ବୁଝେଇବେ କି କରିବେ କି ତମେ ନ ମାନିବେ, ତା ପାଇଁ କ'ଣ ରହିଛି ଶାସନ?
ଦଣ୍ଡଟା ଅପରାଧୀକୁ ହିଁ ଦିଆଯାଏ, ଯିଏ ଅପରାଧ କରେ ଦଣ୍ଡ। ତ ଗୋଟେ ଛୋଟ ପିଲା ତ କେବେ ଅପରାଧ କରିବନି ନା, ତ ତା ଭୁଲଟା ବାଇ ମିଷ୍ଟେକଲି ହେଇଥାଏ କିମ୍ବା ତା ପ୍ୟାରେଣ୍ଟସ୍, ଗୋଟେ ପିଲା ହୋମୱାର୍କ କରିକି ଆସିନି, ଆମେ ତ ତୁ କାହିଁକି ହୋମୱାର୍କ କରିନୁ, ତ ତାକୁ ଆମେ କ୍ୱେଶ୍ଚିନ୍ କରିଛୁ, ସେତେବେଳେ ସିଏ ମୋତେ କହିବ ଯେ ନାଇଁ ମୋତେ ମୋ ଘରେ ଏଇଟା କରିବାକୁ କହିଲେ ସେଟା କରିବାକୁ କହିଲେ, ଆଇଦର ତାକୁ ଘରେ ପାଠ ପଢ଼ିବା ପାଇଁ ସେତିକି ଫ୍ୟାସିଲିଟି ନଥାଇପାରେ, ୟା ତ ତାକୁ 3ଟା 4ଟା ଏକ୍ସଟ୍ରା ଟ୍ୟୁସନ୍ ଦିଆଯାବେ, ଯେଉଁ ଗୋଟେ ପିଲା ଗୋଟେ ହୋମୱାର୍କକୁ କନସେନ୍ଟ୍ରେଟଲି କରିପାରୁନି, ସେଇ ଜାଗାରେ ଆମେ ଟିଚର ହେଇକି ତାକୁ ଦଣ୍ଡ ଦେବାଟା ଉଚିତ ନୁହେଁ। ଆମେ ତାକୁ ବୁଝିବା ଯେ ସେ କାହିଁକି କରିନି। ବର୍ତ୍ତମାନ ସରକାର ଯେଉଁ ଆଇନଟା କରିଦେଲେ, ଗାର୍ଡ଼ିଆନ୍ ବି ଅଛନ୍ତି କିଛି ଯେ ପିଲାଙ୍କ ଆଗରେ ଡିସ୍କସ୍ କରିଦେଉଛନ୍ତି ଯେ ସରକାର ଆଇନ କରିଦେଲେ ଆଉ ପିଲାଙ୍କୁ ମାଡ଼ ହେବ ନାହିଁ, ଆମ ଛୁଆ ମାଡ଼ ଖାଇବେନି, ତେଣୁ ଆମେ ବି ଟିକେ ଫ୍ରି ହେଇଗଲୁ। ସେତିକିବେଳେ ସେ ଛୁଆ ଯାଇକି କାଲି ସ୍କୁଲରେ ଟିଚର ପନିସମେଣ୍ଟ ଦେଉଛନ୍ତି, ସେ ଛୁଆ କହିବେ ଆପଣ ତ ପନିସମେଣ୍ଟ ଦେଇପାରିବେନି, କାରଣ ସରକାର ଆଇନ କରିଛନ୍ତି, ଆପଣ ପନିସମେଣ୍ଟ ଦେଲେ ଆପଣଙ୍କୁ 3 ବର୍ଷ ଜେଲ୍ ହେବ।
ହେଉଛି ଗୋଟେ ବହୁତ ଗୋଟେ ବଡ଼ ଜିନିଷ। ଆମେ ନାଇଁ କି ପିଲାକୁ ସବୁ ଶକ୍ତି ଦେଇପାରିବା, ନାଇଁ କି ଟିଚରକୁ ସବୁ ଶକ୍ତି ଦେଇପାରିବା। ଯଦି ସରକାର ଏଇ ଆଇନ କରୁଛି କି ଟିଚର୍ସ ମାନେ ଯଦି ଦଣ୍ଡ ଦେବେ ତାହେଲେ 3 ବର୍ଷ ଜେଲ୍ ଯିବେ, ତାହେଲେ ଏଇଟା ବି କରିବା କଥା କି ଷ୍ଟୁଡେଣ୍ଟ ମାନେ ଯଦି ବେଶୀ ଦୁଷ୍ଟାମି କରିବେ କି ବେଶୀ କରିବେ କି ତାହେଲେ ତାଙ୍କୁ ଲିଗାଲି ଏବେ ଏଇ ଦଣ୍ଡ ଦିଆଯାଉ କି ସେମାନେ ନେକ୍ସଟ ଟାଇମ୍ ଏ ଭୁଲ କେବେ କରିପାରନ୍ତିନି।
Okay
ଆମେ ନାହିଁ କି ଏଇଟା କହିପାରିବା କି ଟିଚର୍ସ ମାନେ ପୁରା ଭୁଲ, ନାହିଁ କହିପାରିବା ଷ୍ଟୁଡେଣ୍ଟସ୍ ମାନେ ପୁରା ଭୁଲ।
ଯେଉଁ ଟିଚର ମାନେ ବେଶୀ ଆଗ୍ରେସିଭ କି ଯେଉଁମାନେ ବେଶୀ ରାଗି ଯାଉଛନ୍ତି, ସେମାନଙ୍କୁ ପିଲାମାନଙ୍କ ଉପରେ ଯେଉଁ ଅତ୍ୟାଚାର କରୁଛନ୍ତି, ସେମାନଙ୍କୁ ଗୋଟେ କାଉନସିଲିଂ ମାନେ ୱାର୍କସପ୍ କି କାଉନସିଲିଂ ସେସନ୍ ଦରକାର, ଯାହାକି ସେମାନେ ପିଲାମାନଙ୍କୁ କେମିତି ଶାସନ କରିବେ, କେମିତି ବିହେଭ୍ କରିବେ, ସେଇଟା ବି ଶିଖିପାରିବେ।
ସରକାର ଯେଉଁ ଏ ପଦକ୍ଷେପଟା ନେଲେ, ଏଇଟା ନିଶ୍ଚିତ ଭାବେ ଗୋଟେ ଉଚ୍ଚ କୋଟିର ଓ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କାହିଁକି ନା ଆମେ ଯଦି ଶିକ୍ଷକମାନଙ୍କୁ ଏଥିରୁ ବିରୋଧ କରିବୁ, ତାଦ୍ୱାରା ଛାତ୍ରମାନଙ୍କର କ'ଣ ଶିକ୍ଷକଙ୍କ ଓ ଛାତ୍ରଙ୍କ ଭିତରେ ଗୋଟେ ସ୍ନେହ ପ୍ରେମର ବାତାବରଣ ରହିବ, ଯାହାଫଳରେ କି ସେମାନଙ୍କ ଶିକ୍ଷାର ଉଚ୍ଚ କୋଟିର ହେଇପାରିବ। ତେଣୁକରି ଦଣ୍ଡ ବ୍ୟବସ୍ଥାକୁ ନିଶ୍ଚିତ ରୂପେ ଏଇଟା କାଢ଼ିବା ପାଇଁ ସରକାରଙ୍କ ଏଇ ନିୟମ ନିଶ୍ଚିତ ରୂପେ ଉଚ୍ଚ କୋଟିର।
okay, ମ୍ୟାଡ଼ାମ, ଲାଷ୍ଟ କମେଣ୍ଟ.
ଏଇଟା ଯେମିତି ଟିଚରଙ୍କ ପାଇଁ ଯୋଉ ଆଇନ ଆସିବାରେ ବହୁତ ଗୁଡ଼ାକ ଅନଫେୟାର ପ୍ରାକ୍ଟିସେସ୍ ସ୍କୁଲ ଭିତରେ ଅଛି ବହୁତ ଗୁଡ଼ାକ, ଯୋଉଟାକି ନିଶ୍ଚିତ ଭାବରେ କମେଇବାରେ ସହାୟକ ହେବ। ଆଉ ଗୋଟେ ବଡ଼ ଜିନିଷ ହେଲା, ଆମେ ଗୋଟେ ସେମିତି ବି ବାତାବରଣ ଆମେ ସୃଷ୍ଟି କରିବା କଥା। ଏମିତି ନୁହେଁ ଯେ ଦଣ୍ଡ ଦେବା ପୂର୍ବରୁ ଆମ ସେ ଏନଭାରମେଣ୍ଟ କ'ଣ ରଖିଛେ, ସେ ପରିବେଶ କ'ଣ ଆମେ କରିଛେ, କ୍ଲାସରୁମ୍ ଆମେ କେତେ ପିଲାଙ୍କୁ ଗୋଟେ ଟିଚରକୁ ଆଡ୍ରେସ୍ କରିବାକୁ ଦଉଛେ, ଟିଚରର କ୍ୟାପାସିଟି ବିଲ୍ଡ କରୁଛେ ନା ନାହିଁ ସେମିତି ପିଲାଙ୍କ ସାଙ୍ଗରେ ଡିଲ୍ କରିବା ପାଇଁ, ସ୍କୁଲ ଭିତରେ କାଉନସିଲିଂର ବ୍ୟବସ୍ଥା ରହୁଛି ନାହିଁ, ଯେଉଁ ଟିଚର ବି ଆଗ୍ରେସିଭ ହେଉଛନ୍ତି ତାଙ୍କୁ ଯେମିତି କାଉନସିଲିଂ, ଯେଉଁ ପିଲା ଯେମିତି ଅଛନ୍ତି, ଯେଉଁ ପିଲା ମାନୁନାହାନ୍ତି ବା ଯେଉଁ ପିଲା ବିଶୃଙ୍ଖଳ, ତାଙ୍କୁ ମଧ୍ୟ ଆମର ସପୋର୍ଟ ସିଷ୍ଟମ ଦରକାର। ତାଙ୍କୁ କେମିତି ଆମେ ସେପାରେଟଲି ତାଙ୍କ ସହିତ ସେସନ କରିବା। ତାଙ୍କ ସେସନ ନୁହେଁ ଯେ ଏକ୍ସଟ୍ରା ଟ୍ୟୁସନ, ତାଙ୍କ ସେସନ ହେଉଛି ସେମାନଙ୍କୁ ଚେଞ୍ଜ କରିବା ପାଇଁ ମଧ୍ୟ ଡାଇଲଗ ପ୍ରୋସେସ ଅଛି, ପିଲା ଚେଞ୍ଜ ହେଇପାରିବେ। ସେଥିପାଇଁ ଆମର ସ୍କିଲ୍ ରହିବା ଦରକାର, କ୍ୟାପାସିଟି ରହିବା ଦରକାର, ତାହେଲେ ଯାଇକି ଆମେ ଏଟାକୁ। ଆଉ ଏବେ ଯେଉଁ ପରିସ୍ଥିତି ହେଇଛି, ପ୍ରତିଦିନ ଆମେ ଯେଉଁ ରିପୋର୍ଟିଂ ହେଉଛି, ଖାଲି ଯେ ଏଇଠି ଆମେ ଫିଜିକାଲ ଆସଲ୍ଟ କଥା ଆମେ ଏଠି କଥାବାର୍ତ୍ତା କଲେ, ଚିନ୍ତା କରିପାରୁଛେ ସ୍କୁଲ ଭିତରେ ସେକ୍ସୁଆଲ ହାରାସମେଣ୍ଟ ହେଉଛି, ଆମେ ଏଟାକୁ ଆକ୍ସେପ୍ଟ କରୁଛେ କି? ତ ଏସବୁ ଜିନିଷକୁ ରୋକିବା ପାଇଁ ସରକାର ଏଇଟା ଗୋଟେ ପଦକ୍ଷେପ ନେଉଛନ୍ତି। ତ ଆକୁ ଆମେ ଏତେ ଡରିଯିବା କଥା ନାହିଁ। ଆମେ ଟିଚର ମାନେ ଯଦି ଠିକ ଅଛି, ଆମେ ବାତାବରଣଟାକୁ ଠିକ କରିବା, ନିଶ୍ଚିତ ଭାବରେ ଗୋଟେ ଭଲ ବାତାବରଣ।
ଲାଷ୍ଟ କମେଣ୍ଟ ମ୍ୟାଡାମ ତ୍ରିପାଠୀ। ହଁ,
ଆମେ ଯେଉଁ ଟିଚରମାନଙ୍କ ପାଇଁ 3 ବର୍ଷର ଜେଲ୍ ଦଣ୍ଡ ଯେଉଁ ଆମେ ଡିସ୍କସନ୍ କଲେ, ବିନା ତଦନ୍ତରେ ତ କାହାକୁ ଜେଲ୍ ଦଣ୍ଡ ଦିଆଯିବନି, ତଦନ୍ତ ତ ନିହାତି ହେବ। ଏମିତି ବି ଆମର ଯେଉଁ ମାନେ ଡିପାର୍ଟମେଣ୍ଟ ସ୍କୁଲ ଷ୍ଟୁଡେଣ୍ଟସ୍ ହେଲ୍ପଲାଇନ୍ ଯେଉଁ ଡେଭଲପ୍ କରାହେଇଛି, ସେଥିରେ ଆମେ ଏବେ ବି ଦେଖିଲୁ ଯେ ଆମର 174ଟା କେସ୍ ଏମିତି ଆସିଛି, ଯେଉଁଥିରେ କି 44ଟା କେସ୍ ହେଉଛି ଫଲ୍ସ ରିପୋର୍ଟ ବି କରୁଛନ୍ତି ପିଲାମାନେ। ତେଣୁ ତଦନ୍ତ କଲେ ମାନେ ପିଲାର କେତେ ଦୂର ଆଫେକ୍ଟେଡ୍ ହେଇଛି ସେଇ ଅନୁଯାୟୀ ଦଣ୍ଡ ହେବ, ସମସ୍ତଙ୍କୁ ତ ସମାନ ଦଣ୍ଡ ହେବନି। ମାନେ ଯିଏ ଜଷ୍ଟ ସ୍ନେହରେ ଯଦି କହିବ ପିଲାମାନଙ୍କୁ ଯେ ତୁ କାହିଁ ଏଇଟା କଲୁନି, ସେଥିପାଇଁ କ'ଣ ଟିଚରକୁ 3 ବର୍ଷ ଜେଲ୍ ଦଣ୍ଡ ହେବ? ଯଦି ପିଲାର ଗୋଡ଼ ହାତ ଭାଙ୍ଗିବ, ଯଦି ପିଲା ପରମାନେଣ୍ଟଲି ମେଣ୍ଟାଲି ରିଟାର୍ଡେଡ୍ ହେଇଯିବ, ଯଦି ପିଲା ପରମାନେଣ୍ଟଲି ତାର କିଛି ଅଙ୍ଗ ପ୍ରତ୍ୟଙ୍ଗ ହରେଇବ, ସେଠି ଟିଚରକୁ ଦଣ୍ଡ ହେବା ଉଚିତ ମୋ ମତରେ।
Okay, last comment.
ଦଣ୍ଡଟା ଡିଫାଇନ୍ ହେବା ଦରକାର। ଏକରେ କେଉଁ ଟାଇପ୍ ଦଣ୍ଡ ପାଇଁ କେତେ ବର୍ଷ ଜେଲ୍ ଦଣ୍ଡ, ଏକ। ଦୁଇରେ ଦଣ୍ଡ ଦିଆଯିବା କଥା ନୁହଁ। ମୁଁ ବି ପର୍ସନାଲି ଏଥିରେ ଏଗ୍ରି, ପର୍ସନାଲ ଓପିନିଅନ୍। କିନ୍ତୁ ଯଦି ତାଗିଦ କରିବା ପାଇଁ ପିଲାଟାକୁ ବାଟକୁ ଆଣିବା ପାଇଁ କିଛି ହାର୍ଡ ମାନେ ଭଏସରେ ଆପଣ କହନ୍ତି, ତାହେଲେ ସେଇଟା ଗୋଟେ ଦଣ୍ଡ ବୋଲି ଧରିବା ଉଚିତ ନୁହେଁ। କାରଣ ତାକୁ ଡିଫାଇନ୍ ନ କଲେ ଆପଣ ସାଇକୋଲୋଜିକାଲ ଟ୍ରିଟମେଣ୍ଟ ଯଦି ବି ପିଲାକୁ କରିବେ, that will be taken as one type of punishment. ତେଣୁ ଦଣ୍ଡଟା ପୁରା ଟୋଟାଲି ଡିଫାଇନ୍ ହେବା ଦରକାର, ତାହେଲେ ଯାଇକି ଏଇ ଯେଉଁ ଆଇନ ଯେଉଁ କରୁଛନ୍ତି ତାହା ସ୍ୱାଗତଯୋଗ୍ୟ ହେବ ଏବଂ ନିଶ୍ଚିତ ଭାବରେ ସମସ୍ତେ ଏଟାକୁ ଆକ୍ସେପ୍ଟ କରିବେ।
Okay, last comment.
ଦଣ୍ଡ ପିଲାଙ୍କୁ ଦିଆହେଉଛି, ତାଙ୍କ ବିରୁଦ୍ଧରେ ଆଲୋଚନା ହେଉଛି ଯେ ତାଙ୍କ ମେନାର୍ସ, ତାଙ୍କର ଆଚରଣକୁ ଶୁଦ୍ଧି କରିବା ପାଇଁ ସାମାନ୍ୟ ଦଣ୍ଡ ଟିଚରମାନେ ଦେଉଛନ୍ତି ଏବଂ ସେ ପାଇଁ କେବେ ଆଇନ ହେବା ଉଚିତ ନୁହଁ। କିନ୍ତୁ ମୋର କହିବା କଥା, ଫ୍ରିଡ଼ମ୍ ଆମେ ପିଲାଙ୍କୁ ବହୁତ ଦେଲୁଣି, ଦେଉଛୁ। ବର୍ତ୍ତମାନର ଏଇ ଶିକ୍ଷା ଆଇନ ଆସିଲା ପରେ ଆମେ ଅତ୍ୟଧିକ ଫ୍ରିଡ଼ମ୍ ଦେଉଛୁ, କିନ୍ତୁ ଅତ୍ୟଧିକ freedom may leads to corruption and destruction of the whole society. ତେଣୁ ସେ ଦୃଷ୍ଟିରୁ କିଛି ସଜାଗ ପ୍ରଧାନ ଶିକ୍ଷକମାନେ ଟିଚରମାନଙ୍କୁ ଗାଇଡ଼ କରିବା ଦରକାର ଯେ ସାମାନ୍ୟ ଦଣ୍ଡ ବା ଚାପ ଦ୍ୱାରା ତୁମେ ପିଲାଙ୍କୁ ଚେଞ୍ଜ କରିବାକୁ ଚେଷ୍ଟା କର, କିନ୍ତୁ ଶାରୀରିକ ମାନସିକ ଅତ୍ୟନ୍ତ ନିର୍ଯାତନା ଦିଅନି। ଆଉ ତା ସତ୍ତ୍ୱେ ଯଦି କେହି ଦେଲା, ତା ପାଇଁ ତ ଆମର ଇଣ୍ଡିଆନ୍ ପେନାଲ କୋଡ୍ CrPCରେ ନିୟମ ରହିଛି, ତା ପାଇଁ ସ୍ୱତନ୍ତ୍ର ଗୋଟେ ବିଧି ବ୍ୟବସ୍ଥା ହେବାଟା ଆଦୌ ଗୋଟେ ଖରାପ ମେସେଜ ଯିବ ସୋସାଇଟିକୁ, ତା ହେବା ଉଚିତ ନୁହଁ।
ଖରାପ ମେସେଜ ଯିବ। ଅନୁଶାସନର ସୀମା କ'ଣ ହେବା ଉଚିତ ଏବଂ ପ୍ରକୃତରେ ଆଇନର ଦିଗ କ'ଣ ହେବ, ଏ ସମ୍ପର୍କରେ ଭାରତର ପାର୍ଲାମେଣ୍ଟ ନିଷ୍ପତ୍ତି ନେବ। ଆମେ ଆଶା କରିବା ଯେ ଏକ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା ପାଇଁ ଯେଉଁ ସବୁ ଉପାଦାନର ଆବଶ୍ୟକତା ରହିଛି ସେ ସମ୍ପର୍କରେ ବିଶେଷ ବିତର୍କ ହେବ ଏବଂ ପ୍ରକୃତରେ ଦଣ୍ଡ କେତେ ଦୂର ଏକ ଆଦର୍ଶ ଛାତ୍ର ତିଆରି କରିପାରିବ, ଆଦର୍ଶ ଛାତ୍ର ସମାଜ ସୃଷ୍ଟି କରିପାରିବ, ସେ ସମ୍ପର୍କରେ ବିଶେଷ ବିତର୍କ ହେବାର ଆବଶ୍ୟକତା ରହିଛି। କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ ମ୍ୟାଡାମ ଅନୁରାଧା ମହାନ୍ତି, ମ୍ୟାଡାମ ଅରୁଣାବାଳା ତ୍ରିପାଠୀ, ଶ୍ରୀଯୁକ୍ତ କେଶବ ଶତପଥୀ, ଶ୍ରୀଯୁକ୍ତ ନିରଞ୍ଜନ ପଣ୍ଡା ଏବଂ ଅନ୍ୟ ସମସ୍ତେ ଯେଉଁମାନେ ଜନମଞ୍ଚର ଆଜିର ଅଧ୍ୟାୟରେ ଭାଗ ନେଲେ ଏବଂ ଜନମଞ୍ଚକୁ ସଫଳ କଲେ, ସମସ୍ତଙ୍କୁ ଜନମଞ୍ଚର ପୁରା ଟିମ୍ ତରଫରୁ ଅନେକ ଅନେକ ଧନ୍ୟବାଦ। ଜନମଞ୍ଚ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆସନ୍ତା ସପ୍ତାହରେ ଠିକ୍ ଏହି ସମୟରେ।